ଜୟ ଜଗନ୍ନାଥ। ତ ମୋର ଲାଷ୍ଟ କ୍ଲାସ୍ରେ କି ମୁଁ କ'ଣ କହିଥିଲି ତୁମମାନଙ୍କୁ ଯେ ଗୋଟେ ସମ୍ବଳଟି ଅଛି, ସେ ସମ୍ବଳର ବିକାଶ ଆମେ କେମିତି କରିପାରିବା, ବୁଝିଲା? ସେ ବିଷୟରେ କି ଆମେ ଦେଖୁଥିଲେ ନର୍ମାଲି। ଏବଂ ଶେଷରେ କି କ'ଣ ରହିଯାଇଥିଲା, ଆମର ବିକାଶ କ୍ଷେତ୍ରରେ କି କିଛି ପଏଣ୍ଟ ରହିଯାଇଥିଲା। ମୁଁ କହିଥିଲି ତୁମକୁ 10ଟି ପଏଣ୍ଟ ଅଛି, ସେ 10ଟି ପଏଣ୍ଟ ଆମକୁ ଗାଇଡ଼ଲାଇନ୍ ହିସାବରେ କି ନେବା ପାଇଁ ପଡ଼ିବ, ବୁଝିଲା? ଯାହାଫଳରେ ଆମେ କ'ଣ କରିପାରିବା, ଗୋଟେ ସମ୍ବଳ ଯେଉଁ ଅଛି, ମାନିନିଅ ଇଏ ଗୋଟେ ସମ୍ବଳ, ବୁଝିଲା? ଇଏ ଗୋଟିଏ ସମ୍ବଳ ଅଛି, ତ ୟାର ଆମେ କ'ଣ କରିପାରିବା? ତାର ବିକାଶ କରିପାରିବା, ବିକାଶ କରିପାରିବା ଏବଂ ଉପଯୁକ୍ତ ପରିଚାଳନା କରିପାରିବା। କ'ଣ କରିପାରିବା? ଉପଯୁକ୍ତ ପରିଚାଳନା କରିପାରିବା। କାହିଁକି କରିବା? କାହିଁକି କରିବା? ପ୍ରଥମ କଥା ଆମକୁ ଜାଣିବା ଦରକାର ଯେ ସମ୍ବଳର ବିକାଶ କାହିଁକି ହେବା ଦରକାର। ଦ୍ୱିତୀୟ କଥା ଆମକୁ ଜାଣିବା ଦରକାର ଇଏ ସମ୍ବଳର କି ଉପଯୁକ୍ତ ପରିଚାଳନା କାହିଁକି ହେବା ଦରକାର, ବୁଝିହେଲା? ପେଟ୍ରୋଲିୟମ ଅଛି, ଆମେ ଗାଡ଼ିରେ ଭରିବା, ଆମେ ଆମ ହିସାବରେ କି ଚଲେଇବା। ଆମେ କାହିଁକି ଏତେ କଥା ଭାବିବା? କାହିଁକିନା ଆମେ ଜାଣିଛେ ଯଦି ଆମେ ଯେଉଁ ପ୍ରକାରର ବ୍ୟବହାର କରୁଛେ, ଯେଉଁ ଅଛି ତୁମର ସମ୍ବଳ ଗୁଡ଼ିକ, ସେଗୁଡ଼ିକ କ'ଣ ହେବ? ଦିନେ ନା ଦିନେ ସରିଯିବ। ନହେଲେ ଯଦି ବି ନ ସରୁଛି, ସେଗୁଡ଼ିକ କ'ଣ ହେବ? ଏମିତି କିଛି ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ କାରଣ ହେଇପାରେ, ବୁଝିପାରୁଛ? ତ ସେଥିପାଇଁ ଆମକୁ ସମ୍ବଳକୁ ବ୍ୟବହାର କରିବା ପାଇଁ, ବୁଝିଲ, ମାନେ ଯେଉଁ ସମ୍ବଳଟା ଅଛି ତାକୁ ବ୍ୟବହାର କରିବା କ୍ଷେତ୍ରରେ ବହୁତ କିଛି ଜିନିଷ ଧ୍ୟାନ ରଖିବା ପାଇଁ ପଡ଼ିବ। ପ୍ରଥମ କଥା ଆମକୁ କ'ଣ ରଖିବା ପାଇଁ ପଡ଼ିବ ଯେ ସମ୍ବଳର ଆମେ କେମିତି ବିକାଶ କରିପାରିବା। ଗୋଟେ ସମ୍ବଳକୁ ଯଦି ଆମେ ସଠିକ ଭାବରେ ବିକାଶ କରିପାରିଲେ, ସେ ସମ୍ବଳ କ'ଣ ହେବ? ଭବିଷ୍ୟତରେ ଯାଇକି ଦେଶର ଅର୍ଥନୀତିରେ କି ଭାଗ ନେବ। ଦ୍ୱିତୀୟ କଥା କ'ଣ? ଯାହାଫଳରେ ଦେଶ ତୁମର କ'ଣ ହେବ ପିଲାମାନେ, ଏ ଯେଉଁ ଚାଲିଛି ଏବେ କ'ଣ ବିକାଶୋନ୍ମୁଖୀ ହେଇକି ଅଛି, ବିକଶିତ ମଧ୍ୟ ହେବାର ଚାନ୍ସେସ୍ ଅଛି। ଯେଉଁ ଦେଶ ଗୁଡ଼ିକ ଯେତେ ମାତ୍ରାରେ ତାଙ୍କର ଗଚ୍ଛିତ ସମ୍ବଳର ବ୍ୟବହାର କରିପାରିଛନ୍ତି, ସେଇ ଦେଶ ଗୁଡ଼ିକ କ'ଣ ହେଇଛନ୍ତି? ସେତେ ମାତ୍ରାରେ ଉନ୍ନତ ହେଇଛନ୍ତି। ସେଇମାନେ ଆଜି ବସିଛନ୍ତି କେଉଁଠି? ବିକଶିତ ହେଇକି ବସିଛନ୍ତି, ବୁଝିହେଲା? ତାପରେ କଥା କ'ଣ? ଉପଯୁକ୍ତ ପରିଚାଳନା କରିଲେ ଭବିଷ୍ୟତରେ ଯେଉଁ ସରିଯିବାର ଆଶଙ୍କା ଅଛି। ଗୋଟେ ଜିନିଷ ଆମେ ବ୍ୟବହାର କରେ, ଯେମିତି କହନ୍ତିନି କଥାରେ, ବସି ଖାଇଲେ ନଈ ବାଲି ସରେ। ତ କହ ସାର୍, ଆମେ ଛିଡ଼ା ହେଇକି ଖାଇବା ତାହେଲେ? ବହୁତ ପ୍ରକାରର କଥା ଅଛି। ଛୋଟବେଳେ ଆମକୁ ଏମିତିଆ କେହି କହୁଥାଏ ଯେ ବସି ଖାଇଲେ ନଈ ବାଲି ସରେ, ଆମେ କହିବା ତାହେଲେ ଆମେ ଛିଡ଼ା ହେଇ ଖାଇବା, କିଛି ଅସୁବିଧା ନାହିଁ, ସରିବନି ନା। ନାଇଁ, ସେମିତିଆ ନାହିଁ। ମାନେ ତା କହିବା କଥା ହେଉଛି କ'ଣ, ତୁମେ ଯଦି ଖାଲି ଖାଲି ଖାଇବ ତାକୁ ବସିକି, ତ ଯାହା ଖାଇଲେ ସରିଯିବ, ବୁଝିଲା? ବସିକି ହଉ, ଛିଡ଼ା ହେଇକି ହଉ, ଶୋଇକି ହଉ, ଯାହା କରିକି ହଉ, ଖାଇଲେ ମାନେ ସେ ଜିନିଷ ସରିଯିବ। ସେଇ ପ୍ରକାର କଥା, ଯଦି ଉପଯୁକ୍ତ ପରିଚାଳନା ନ ହେଇପାରୁଛି, ଗୋଟେ ସମ୍ବଳଟା କ'ଣ ହେବ? ଦିନେ ନା ଦିନେ ସରିଯିବ। କ'ଣ ହେବ? ସରିଯିବ, ବୁଝିଲା? ଯଦି ସରିଯିବ ତ ସେ ସମ୍ବଳ ଆମ ଭବିଷ୍ୟତରେ କି ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ତାଙ୍କୁ ଆମେ ଦେବା ପାଇଁ ଆମ ହାତରେ କିଛି ନଥିବ, ହେଲା? ତ ସେଥିପାଇଁ ଆମକୁ କ'ଣ ଜାଣିବା ଦରକାର ଯେ ସମ୍ବଳର ବିକାଶ କେମିତି କରାଯିବ ଏବଂ ତାର ଉପଯୁକ୍ତ ପରିଚାଳନା କେମିତି କରାଯିବ, ସେ ବିଷୟରେ ଆମକୁ ଜାଣିବା ଦରକାର। କେମିତି ଜାଣିବା? ତ ବହୁତ ବଡ଼ ବଡ଼ ଲୋକ ବସିଛନ୍ତି ଉପରେ, ତୁମକୁ ବିଲକୁଲ ଚିନ୍ତା କରିବାର ଆବଶ୍ୟକ ନାହିଁ। ସେମାନେ କିଛି ଗାଇଡ଼ଲାଇନ୍ ଦେଇଛନ୍ତି, ବୁଝିଲା? କିଛି ମାନେ ଷ୍ଟାଣ୍ଡାର୍ଡ ଜିନିଷ ଦେଇ ଦେଇଛନ୍ତି, କହିଛନ୍ତି ଏଇ ଦିଗରେ କି ତୁମେ ଗଲେ ସମ୍ବଳର ପରିଚାଳନା ବି କରିପାରିବ ଏବଂ ସମ୍ବଳକୁ ବିକାଶ ମଧ୍ୟ କରିପାରିବ, ବୁଝିଲା? ଏବଂ ସେଇଗୁଡ଼ିକ କ'ଣ ହେଲା, ତୁମର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ହିସାବରେ କି ଲେଖାଯାଇଛି, ପାଖାପାଖି 10ଟି ପଏଣ୍ଟ ଅଛି। ତ ପ୍ରଥମ କଥା ଯଦି ଆମେ ଦେଖିବା, ଗୋଟେ ପର୍ଟିକୁଲାର ଅଞ୍ଚଳ ଅଛି, ବୁଝିଲା? ଇଏ ଗୋଟେ ଅଞ୍ଚଳ କିମ୍ବା ଗୋଟେ ଦେଶ ହେଇଗଲା। ସେ ଦେଶରେ ଯେଉଁ ସମ୍ବଳ ଗୁଡ଼ିକ ଅଛି, ମାନେ ଏଥିରେ ବହୁତ ଗୁଡ଼ାଏ ସମ୍ବଳ ଅଛି, ଇଏ ଅଛି, ଇଏ ଅଛି, ଇଏ ଅଛି, ଇଏ ଅଛି। କିଛି କ'ଣ ହେଇଥିବ ତୁମର ପ୍ରାମାଣିକ ହେଇଥିବ ବା ପ୍ରମାଣିତ ହେଇଥିବ, ବୁଝିଲା? କିଛି ହେଇଥିବ କ'ଣ ତୁମର ପ୍ରମାଣିତ ହେଇଥିବ, ପ୍ରମାଣିତ। ଆଉ କ'ଣ ହେଇପାରେ? କିମ୍ବା ତୁମର ସମ୍ଭାବ୍ୟ ସମ୍ବଳ ହେଇପାରେ, ବୁଝିଲା? ମାନେ କିଛି ମିଳିଯାଇଛି ଆଉ କିଛି ମିଳିବାର ଆଶଙ୍କା ଅଛି, ବୁଝିଲା? ସମ୍ଭାବ୍ୟ ସମ୍ଭାବନା ଅଛି, ଆଉ କିଛି ପ୍ରମାଣ ହେଇସାରିଛି ଯେ ଏଇଠି ସମ୍ବଳଟା ଅଛି। ସେଇ ସମ୍ବଳ ଗୁଡ଼ିକର କ'ଣ ହେବା ଦରକାର? ତୁମର ପରିମାଣ ଓ ଗୁଣବତ୍ତା ର କି ସଠିକ ମୂଲ୍ୟାୟନ, ସଠିକ ମୂଲ୍ୟାୟନ, ବୁଝିଲା? ତା ମାନେ ଆମେ ଏଇ କଥା କହିପାରିବା, ଗୋଟେ ଦେଶ ହଉ କିମ୍ବା ଗୋଟେ ଅଞ୍ଚଳ ହଉ, ସେଇଥିରେ କ'ଣ ହେଇଥିବ, ଯାହା ବି ସମ୍ବଳ ଅଛି, ସେ ସମ୍ବଳ ପ୍ରମାଣିତ ହେଇପାରେ କିମ୍ବା ସମ୍ଭାବ୍ୟ ସମ୍ବଳ ହେଇପାରେ। ସେମାନଙ୍କର କ'ଣ କରାଯିବା ଦରକାର? କେତେ ପରିମାଣର କି ଅଛନ୍ତି ପ୍ରଥମେ ଦେଖିବା ଦରକାର। ଯଦି ଆମେ ଦେଖିଲେ ଯେ ବାଲି ଅଛି ଆମ ପାଖରେ ହେଉଛି 10 କୁଇଣ୍ଟାଲ, ଦେଖିଦେଲେ ଆମେ ବାଲି ଅଛି, ତ ତାର ଗୁଣବତ୍ତା, ବାଲି ପରିମାଣ ଆମେ ଦେଖିଦେଲେ ସେଇଟା ଅଛି, ତାର ଗୁଣବତ୍ତା ବି ଆମକୁ ଦେଖିବା ପାଇଁ ପଡ଼ିବ ଯେ ହଁ, ତାର ଗୁଣ ଏଇଆ ଅଛି, ସେ ଆମର ଏଇ କାର୍ଯ୍ୟରେ ଆସିପାରିବ, ସେଥିପାଇଁ ତାର ମୂଲ୍ୟ କହିବାକୁ ଗଲେ ଆମର କେଜି ଏତେ ଦେଇପାରିବା ଆମେ, ବୁଝିପାରୁଛ ନା ନାଇଁ? ମାନେ ଗୋଟେ ସଠିକ ମୂଲ୍ୟାୟନ ହେବା ଦରକାର, ଆକଳନ କରାଯିବା ଦରକାର। ବୁଝିପାରିଲନି? ଆଚ୍ଛା ଦେଖ, ମୁଁ ଆଉ ଥରେ କହୁଛି, ଗୋଟେ ଅଞ୍ଚଳ ରହିଲା ବା ଗୋଟେ ଦେଶ ରହିଲା, ସେଇ ଦେଶରେ କି କେତେ ମାତ୍ରାରେ ସମ୍ବଳ ଅଛି, ସେ ସମ୍ବଳ ଗୁଡ଼ିକର ପରିମାଣ ପ୍ରଥମେ ଦେଖାଯିବ ଯେ କେତେ ଅଛି। ତା ସହିତ କ'ଣ କରାଯିବ, ତାର ଗୁଣବତ୍ତା, ତାର କେଉଁ କାର୍ଯ୍ୟରେ ଆମେ ଲଗେଇ ପାରିବା, ସେ ବିଷୟକୁ ସଠିକ ଭାବରେ ମୂଲ୍ୟାୟନ କରାଯିବା ଦରକାର। ବୁଝିଲା? ସଠିକ ଭାବରେ ଆମେ ଜାଣିବା ଦରକାର ଯେ କେତେ ଅଛି ଏବଂ ତାକୁ କେଉଁ କେଉଁ କାର୍ଯ୍ୟରେ ଲଗାଯାଇପାରିବ ଏବଂ ଯେଉଁ କାର୍ଯ୍ୟରେ ଆମେ ଲଗେଇଲେ ସେ ଦେଶର କି କେଉଁ କେଉଁ କ୍ଷେତ୍ରରେ କି ଆମକୁ ସାହାଯ୍ୟ କରିପାରିବ। ଏସବୁ ଜିନିଷ ଆମକୁ ଜାଣିବା ନିହାତି ଦରକାର। ପ୍ରଥମ ପଏଣ୍ଟ କଥା ଗଲା। ଦ୍ୱିତୀୟ ପଏଣ୍ଟ ଏମିତିଆ ଲେଖିବା ଦରକାର ନାହିଁ, ମୁଁ ତୁମକୁ ଲେଖିକି ଦେଖେଇବି। ବୁଝିଲ? ଏଇ କଥା ଗୁଡ଼ିକ ଲେଖେଇବି ତ ସେତେବେଳକୁ ତୁମେ ଆରାମସେ ଲେଖିନେବ। ଦ୍ୱିତୀୟ ପଏଣ୍ଟ ଆମେ କ'ଣ କରିବା, ଯେତେ ବି ତୁମର ସମ୍ବଳ ଦେଖୁଛ, ବୁଝିଲା, କ୍ଷୟଶୀଳ ହେଇପାରେ କିମ୍ବା ତୁମର ଯେଉଁ ଗୁଡ଼ିକ କ'ଣ ହେଉଛି ପିଲାମାନେ କ୍ଷୟ ହେଉନାହିଁ, ଅର୍ଥାତ୍ ଭରଣ ଯୋଗ୍ୟ। ବୁଝିଲା? କ୍ଷୟଶୀଳ ହେଇପାରେ ଅର୍ଥାତ୍ ଭରଣ ଯୋଗ୍ୟ ସମ୍ବଳ ଯେଉଁ ଅଛି, ଯୋଗ୍ୟ ସମ୍ବଳ ଯେଉଁ ଅଛି, ତାର କ'ଣ ହେବା ଦରକାର, ବୈଜ୍ଞାନିକ ଉପାୟରେ କି ବୈଜ୍ଞାନିକ ଉପାୟ ଅବଲମ୍ବନ କରିକି ସେଗୁଡ଼ିକୁ ବ୍ୟବହାର କରାଯିବା ଉଚିତ। ବୁଝିଲା? ଯାହା ବି ଅଛି ତୁମେ ଦେଖୁଛ କ୍ଷୟଶୀଳ ଅଛି, ହଁ ଆମେ ଭାବିବା ତାକୁ ବୈଜ୍ଞାନିକ ଉପାୟରେ କି ବ୍ୟବହାର କରିକି ତାର ବ୍ୟବହାର କମେଇ ଦେଇପାରିବା ଆମେ, କିମ୍ବା କମ୍ ବ୍ୟବହାର କରିକି ଆମେ ଅଧିକ ମାତ୍ରାରେ ସେଥିରୁ କିଛି ଭଲ ଜିନିଷ ପାଇପାରିବା, ଶକ୍ତି ପାଇପାରିବା। ନାଇଁ, ଖାଲି କ୍ଷୟଶୀଳ କଥା ନୁହେଁ, ଭରଣ ଯୋଗ୍ୟକୁ ବି ତୁମକୁ ଧ୍ୟାନରେ ରଖିବା ପାଇଁ ପଡ଼ିବ ଯେ ବୈଜ୍ଞାନିକ ଉପାୟରେ କେମିତି ତୁମେ କ୍ଷୟଶୀଳ ଓ ଭରଣ ଯୋଗ୍ୟ ଉଭୟ ସମ୍ବଳକୁ ବ୍ୟବହାର କରିପାରିବ। ବୁଝିଲା? କ୍ଷୟଶୀଳ ମାନେ ଯେଉଁ ସମ୍ବଳ ଥରେ ବ୍ୟବହାର କଲେ ସରିଯିବ, ସେଟା ହେଉଛି କ୍ଷୟଶୀଳ। ଭରଣଯୋଗ୍ୟ ମାନେ କ'ଣ, ତୁମେ ବ୍ୟବହାର କରିବା ସତ୍ତ୍ୱେ ସେଗୁଡ଼ିକ କ'ଣ ହେବ, ପୁଣି ପୁନର୍ଭରଣ ହେଇଯିବ। ବୁଝିପାରୁଛ? ଆଉ ଥରେ ସେଗୁଡ଼ିକ ପୁଣି ରିପ୍ଲେସ୍ ହେଇଯିବ। ବୁଝିପାରୁଛ ନା? ସେଗୁଡ଼ିକ କ'ଣ କୁହାଗଲା, ଭରଣ ଯୋଗ୍ୟ ବୋଲି କୁହାଗଲା। ତୁମକୁ ଯେତେବେଳେ ଶିଖେଇଥିଲି ମୁଁ ବା ଯେତେବେଳେ ପଢ଼େଇଥିଲି ତୁମକୁ ସେକେଣ୍ଡ କ୍ଲାସ୍ ୟା ଥାର୍ଡ଼ କ୍ଲାସ୍ରେ କି କହିଥିଲି କ୍ଲାସିଫିକେସନ୍, ବୁଝିପାରୁଛ, ବିଭିନ୍ନ ପ୍ରକାର ସମ୍ବଳର କି ଶ୍ରେଣୀ ବିଭାଗ, ସେଥିରେ କହିଥିଲି ତୁମମାନଙ୍କୁ ଭରଣ ଯୋଗ୍ୟ କାହାକୁ କୁହାଯାଏ। ବୁଝିଲା? ତ ଏ କଥା ମଧ୍ୟ ଆମକୁ ଧ୍ୟାନରେ ରଖିବା ପାଇଁ ପଡ଼ିବ। ତୃତୀୟ କଥା ପିଲାମାନେ ଦେଖ, କିଛି ସମ୍ବଳ ଅଛି ଏଇଠି, ମାନିନିଅ ଗୋଟେ ସମ୍ବଳଟେ ଅଛି ଏମିତିକା, ମାନିନିଅ ଗୋଟେ କିଛି ବି ସମ୍ବଳ, କ'ଣ କହିହେବ ଏମିତିକା, ମାନିନିଅ ପ୍ଲାଷ୍ଟିକ୍ ଆଉ ଗୋଟେ କିଛି କୁହ ତୁମେ ଲୁହା। ବୁଝିଲା? ପ୍ଲାଷ୍ଟିକ୍ ଆଉ ଲୁହା ଦୁଇଟା ମିଶିକି ଅଛି, ପ୍ଲାଷ୍ଟିକ୍ ଆଉ ଆଇରନ୍ ଦୁଇଟା ମିଶିକି ଧରାଯାଉ ଏମିତି ଗୋଟେ କିଛି ସମ୍ବଳ, ଗୋଟେ ଖଣିଟେ ଅଛି, ତୁମେ ଦେଖିଲ, କିନ୍ତୁ ସିଏ ସମ୍ବଳକୁ ତୁମେ ଏବେ ଜାଣିନ ତାର ବ୍ୟବହାର କରିବା, ତୁମେ ତାକୁ ବ୍ୟବହାର କରି ଶିଖିନ ଯେ ସେଥିରୁ ଆଇରନ୍ ବି ଅଛି ପ୍ଲାଷ୍ଟିକ୍ ବି ଅଛି, ଦୁଇଟାକୁ ଆଣିକି ଆମେ କ'ଣ କରିପାରିବା, ଆଇରନ୍ ଆଉ ପ୍ଲାଷ୍ଟିକ୍ର କମ୍ବିନେସନ୍। ଏବେ ତୁମ ପାଖରେ ସେତିକି ଜ୍ଞାନ କୌଶଳ ନାହିଁ, ତ ତୁମକୁ କ'ଣ କରିବାର ଅଛି, ୟାକୁ ନଷ୍ଟ ନ କରିକି ଯେପର୍ଯ୍ୟନ୍ତ ଜ୍ଞାନ କୌଶଳ ନ ଆସିଛି, ବୁଝିଲା, ଜ୍ଞାନ କୌଶଳ ସଠିକ୍ ଭାବରେ ବା ଉପଯୁକ୍ତ ଜ୍ଞାନ କୌଶଳ ନ ଆସିଛି ସେ ପର୍ଯ୍ୟନ୍ତ ୟାକୁ ନଷ୍ଟ ନ କରିବା ଆବଶ୍ୟକ, ନଷ୍ଟ କରାଯିବା କଥା ନୁହଁ। ବୁଝିଲା ନା ନାହିଁ? ନଷ୍ଟ କରିବା କଥା ନୁହଁ, କାହିଁକିନା ଯାହା ଅଛି ଆମ ପାଖରେ ଜ୍ଞାନ ନାହିଁ, ଭବିଷ୍ୟତରେ ଜ୍ଞାନ କୌଶଳ ଆସିଯାଇପାରେ, ଆମେ ସେଇ ହିସାବରେ ତାକୁ ଆହୁରି ତାର ବେଟର ବ୍ୟବହାର କରିପାରେ, ତ କାହିଁକି ତାକୁ ଆମେ ନଷ୍ଟ କରିବା ଏବେଠୁ? ବୁଝିଲା? ଇଏ ହେଉଛି ଗଲା ହେଉଛି କଥା। 4 ନମ୍ବର କଥା ପିଲାମାନେ, ସମ୍ବଳର କି ଉତ୍ପାଦିକା ବୃଦ୍ଧି। ବୁଝିଲା? ସମ୍ବଳର କି ଉତ୍ପାଦିକା ବୃଦ୍ଧି ପାଇଁ ହେଉଛି ପଦକ୍ଷେପ ନେବା ଦରକାର। ମୁଁ କହିବି ଆମକୁ ଚାଉଳ ହେଉଛି, ଜନସଂଖ୍ୟା ଆମର ଥିଲେ 10 ଜଣ, ତ ବର୍ଷଟା ଆମର ହେଉଛି 2 କୁଇଣ୍ଟାଲ ଚାଉଳ ହେଲା ବେଳକୁ 200 କେଜି ଚାଉଳ ହେଲା ବେଳକୁ ଆମର କ'ଣ ହେଉଥିଲା, ବର୍ଷଟା ହେଇଯାଉଥିଲା। କିନ୍ତୁ କଥା କ'ଣ, ଯେଉଁଠି ହେଇଗଲେ ତୁମର 100 ଜଣ ଲୋକ ଜନସଂଖ୍ୟା, ତ ସେଇ ସେତିକି ଜମିରେ ତୁମେ କ'ଣ କରିବ? କହିବେ ତାହେଲେ ଠିକ୍ ଅଛି, ବାରମ୍ବାର ତ ସେଥିରେ ଆମେ ସାର ଫାର ପ୍ରୟୋଗ କରିପାରିବାନି, ସାର ପ୍ରୟୋଗ କରିକି ବି ଆମେ କ'ଣ କରିପାରିବା, ଅଧିକ ଅମଳ କରିପାରିବା। ସାର ପ୍ରୟୋଗ କରିକି ଅଧିକ ଅମଳ କଲେ ପୁଣି ମାଟିର ଉର୍ବରତା କମିଯିବ, ଉର୍ବରତାକୁ ପୁଣି ବଢ଼ିବା ପାଇଁ ଆମେ କ'ଣ କରିପାରିବା, ଫସଲ ଚକ୍ର ମାଧ୍ୟମରେ ଆମେ ଚାଷ କରିପାରିବା। କ'ଣ କରିପାରିବା? ଫସଲ ଚକ୍ର। ଫସଲ ଚକ୍ର ଅର୍ଥାତ୍ ଏବେ ଆମର କ'ଣ ହେଇଛି, ଚିନାବାଦାମ ଚାଷ ହେଉଛି। ଚିନାବାଦାମ ଚାଷ ପରେ ଆମେ କ'ଣ କରିବା, ଧାନ ଚାଷ କରିବା। ଧାନ ଚାଷ ପରେ ପୁଣି ଆମେ କ'ଣ କରିବା, ମୁଗ ବୁଟ ଚାଷ କରିବା। ବୁଝିଲା? ବିଭିନ୍ନ ପ୍ରକାର ଯେଉଁ ଡାଲି ଜାତୀୟ ଦେଖୁଛ ସେଗୁଡ଼ିକ କ'ଣ ହେବ, ତୁମର ମାଟିର କି ଉର୍ବରତା ବଢ଼େଇବେ। ତ ସେଥିପାଇଁ କ'ଣ ହୁଏ, ଏମିତି ଆମକୁ ଚକ୍ରୀୟ ଆକାରରେ କି ଚାଷ କରିବା ପାଇଁ ପଡ଼ିବ। ଆଚ୍ଛା, ଏବେ କ'ଣ କରିବା, ଏଇ ଚାରୋଟି ପଏଣ୍ଟ ଲେଖିଦେବା, ପୁଣି ନେକ୍ସଟ ଅନ୍ୟ ପଏଣ୍ଟ ଗୁଡ଼ିକ ଦେଖିବା। ଲେଖ ପିଲାମାନେ, ପ୍ରଥମ କଥା ଯେ କୌଣସି ଦେଶ କୌଣସି, ଚାଲ, ଇଏ ପେନ୍ ଲଗି ହୁଏତ ଭଲ ଦେଖାଯାଉନଥିବ, ମୁଁ ଗୋଟେ କଲର୍ ଚେଞ୍ଜ କରିବା ପେନ୍ର। କୌଣସି ଦେଶ ବା ଅଞ୍ଚଳରେ ଯେଉଁ କଥାଟା ଏଇ କହିକି ଆସିଲି, ସମସ୍ତ ପ୍ରମାଣିତ ବା ସମ୍ଭାବ୍ୟ ସମ୍ବଳର, ବୁଝିଲା, ପରିମାଣ ଓ କ'ଣ ଥିଲା ପିଲାମାନେ, ତାର ଗୁଣବତ୍ତାର ସଠିକ ମୂଲ୍ୟାୟନ କରାଯିବା ଉଚିତ। ବୁଝିଲା? ଏଇ ପ୍ରକାରର ବୁଝିପାରିଲେ ତୁମେ ପରୀକ୍ଷାରେ ଏମିତିକା ଲେଖିକି ଆସିପାରିବ। ଧରାଯାଉ ଆସିଗଲା ଏମିତିକା ଯେ ଯେଉଁ ସମ୍ବଳ ଅଛି ତାର ବିକାଶ ଓ ଉପଯୁକ୍ତ ପରିଚାଳନା ପାଇଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ବର୍ଣ୍ଣନା କର। ତୁମେ କ'ଣ ଲେଖିବ? 10ଟି ପଏଣ୍ଟ ଅଛି। ତୁମେ ଭାବିବ, ସାର୍, କେମିତି କେମିତି ମନେ ରଖିବା? ଏମିତି ମନେ ରଖିଦେବ ଯେ ଯାହା ଅଛି ତାର ପରିମାଣ ଦେଖିବା, ତାର ଗୁଣବତ୍ତା ଆମେ ଦେଖିବା, ମୂଲ୍ୟାୟନ କରିଦେବା। ବୁଝିଲା? ତାପରେ କ'ଣ ହେବ? ଯେଉଁଟା କ୍ଷୟଶୀଳ ଅଛି ବା ଭରଣଯୋଗ୍ୟ ଅଛି, ସେମାନଙ୍କର କ'ଣ କରିବା? ବୈଜ୍ଞାନିକ ଉପାୟରେ ତାକୁ ବ୍ୟବହାର କରିବା। ବୁଝିପାରୁଛ? ଏମିତିଆ ଲେଖିଦେଇପାରିବା। ଦ୍ୱିତୀୟ କଥା ଆମେ ଲେଖି, ଚାଲ ଲେଖିବା ଗୋଟେ ଦ୍ୱିତୀୟ 2 ନମ୍ବର ପଏଣ୍ଟରେ ଉଭୟ ଲେଖ, ଉଭୟ କ୍ଷୟଶୀଳ ଓ ଭରଣଯୋଗ୍ୟ ଅଛି, କ୍ଷୟଶୀଳ ଓ ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ଉପାୟରେ ସଯତ୍ନ, ବୁଝିଲା, ସଯତ୍ନ ବ୍ୟବହାର କରାଯିବା ଉଚିତ। ଉପଯୋଗ କରାଯିବା ଉଚିତ। ବୁଝିଲା ନା ନାଇଁ କିରେ? ଉଭୟ କ୍ଷୟଶୀଳ ହେଇଗଲା କିମ୍ବା ଭରଣଯୋଗ୍ୟ ଯେଉଁ ସମ୍ବଳ ଅଛି, ତାର ଆମେ କ'ଣ କରିବା? ବୈଜ୍ଞାନିକ ଉପାୟରେ କି ସଯତ୍ନ, ଯତ୍ନର ସହିତ ଉପଯୋଗ କରାଯିବା ଉଚିତ। କାହିଁକିନା ଆମେ ଜାଣୁଛନ୍ତି କ'ଣ ତ କେମିତି ପରିଚାଳନା କରିବା, ତା ସହିତ ସମ୍ବଳର ବିକାଶ କେମିତି କରିବା, ସେ ବିଷୟରେ ଆମେ ଦେଖୁଛନ୍ତି। ତ ତେଣୁ ଆମକୁ ଦ୍ୱିତୀୟ ପଏଣ୍ଟରେ କି ଏଇ କଥା ଜାଣିବାର ଅଛି, ଯାହା ବି ଆମ ପାଖରେ ସମ୍ବଳ ଅଛି ତା ପ୍ରତି ଆମକୁ ଧ୍ୟାନରେ ରଖିକି ବ୍ୟବହାର କରିବା ଦରକାର। ହେଲା? କାହିଁକି? ବିଭିନ୍ନ ପ୍ରକାର ବୈଜ୍ଞାନିକ ଉପାୟ ଯେଉଁ ବାହାରିଲାନି, ସେଇ ମାଧ୍ୟମରେ କି ବ୍ୟବହାର କଲେ ଆମେ ତାର ସଠିକ ବ୍ୟବହାର କରିପାରିବା। ବୁଝିହେଲା? 3 ନମ୍ବର ପଏଣ୍ଟ ଦେଖ ପିଲାମାନେ, 3 ନମ୍ବର କ'ଣ ଅଛି? ଆମେ ଦେଖିଲେ ଯେ ଏମିତି କିଛି ସମ୍ବଳ ଅଛି, ବୁଝିଲା, ଯାହା କ'ଣ ହୁଏ, ନିମ୍ନ ଗୁଣବତ୍ତାରେ ହେଇପାରେ କିମ୍ବା ମାନେ ନିମ୍ନ ଗୁଣବତ୍ତା ମାନେ ତାର ଏବେ ସେତେ ମାତ୍ରାରେ କି କିଛି କାର୍ଯ୍ୟରେ ଆସୁନାହିଁ, ହୁଏତ କିଛି ଅଳ୍ପ ପରିମାଣରେ ଆମକୁ ଲାଗୁଛି କିଛି କାର୍ଯ୍ୟରେ ଆସିଯାଇପାରେ, ନିମ୍ନ ଗୁଣବତ୍ତା ହେଇପାରେ କିମ୍ବା ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ ସେମିତିକା ତାର କିଛି କାର୍ଯ୍ୟ। ତ ସେମାନଙ୍କୁ କ'ଣ କରିବା ଦରକାର? ନଷ୍ଟ ନ କରିକି ଉପଯୁକ୍ତ ଜ୍ଞାନକୌଶଳ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ। ଲେଖ, ବର୍ତ୍ତମାନର ନିମ୍ନ ଗୁଣ ବିଶିଷ୍ଟ ବା ବ୍ୟବହାର ଅଯୋଗ୍ୟ। ହଁ, ଇଏ ଯେଉଁ ବ୍ୟବହାର ଅଯୋଗ୍ୟ କହୁଛି ମାନେ ବର୍ତ୍ତମାନ ହେଇପାରିନି, ଭବିଷ୍ୟତରେ ହେଇପାରିବ। ବୁଝିଲା? ଏବେ ଯଦି ଆମେ ଜାଣିନାହାନ୍ତି ତାର ବ୍ୟବହାର, ତାକୁ ନଷ୍ଟ କରିବାନି। ମୋ କହିବା କଥା ହେଉଛି ସେଇଟା। ବୁଝିଲା? ବର୍ତ୍ତମାନର ଯାହାର ଗୁଣ ବା ବହୁତ ନିମ୍ନ ହେଇଥିବ, ତାକୁ ଆମେ ତାର ଗୁଣ ଠିକ୍ ସେ ଆମକୁ ଜଣା ନାହିଁ, ନିମ୍ନ ଗୁଣ ବିଶିଷ୍ଟ ହେଇପାରେ କିମ୍ବା ବ୍ୟବହାର ଅଯୋଗ୍ୟ ଥିବା ସମ୍ବଳକୁ ଲେଖିଦିଅ, ନଷ୍ଟ ନ କରି ଉପଯୁକ୍ତ ଜ୍ଞାନକୌଶଳ, ବୁଝିଲ, ଉପଯୁକ୍ତ ଜ୍ଞାନକୌଶଳ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ। ବୁଝିହେଲା? କାହିଁକି? କାହିଁକିନା ଆମେ ଜାଣିଲେ ଉପଯୁକ୍ତ ଜ୍ଞାନକୌଶଳ ଆସିଗଲା ପରେ ତାର ସଠିକ ବ୍ୟବହାର କରାଯାଇପାରିବ। ସେଇଟା ବି ଆଉ ଗୋଟେ ଏଇଠି ଲେଖିଦିଅ ତୁମେମାନେ, ଉପଯୁକ୍ତ ଜ୍ଞାନକୌଶଳ ଆସିବା ଫଳରେ ତାହାର ସଠିକ ବ୍ୟବହାର କରାଯାଇପାରିବ। କ'ଣ କରାଯାଇପାରିବ? ସଠିକ ବ୍ୟବହାର କରାଯାଇପାରିବ। ଦେଖ, ବହିର ଏକ୍ଜାକ୍ଟ ୱାର୍ଡିଂ ତୁମକୁ ଲେଖିବାର ଆବଶ୍ୟକତା ନାହିଁ। ତ ଯଦି ବୁଝିପାରୁଛ, ସେଇ ଜିନିଷକୁ ସେମିତିକା ଲେଖିଦେବ। ବୁଝିହେଲା? ତାପରେ କଥା ଦେଖ, ଯେମିତି କି ଏଠି କୁହାହେଲା ସମ୍ବଳର ଉତ୍ପାଦିକା ବୃଦ୍ଧି କରିବା ଆବଶ୍ୟକ। ବୁଝିହେଲା? ତା ପାଇଁ ଦେଖ ମୁଁ କ'ଣ ଲେଖୁଛି। ଦେଖ, 4 ନମ୍ବର ପଏଣ୍ଟରେ କି କ'ଣ କୁହାଗଲା? ସମ୍ବଳର ଉତ୍ପାଦିକା ବୃଦ୍ଧି କରାଇବା ପାଇଁ କ'ଣ କରିବା ଦରକାର? ଉପଯୁକ୍ତ ପଦକ୍ଷେପ ନେବା ଦରକାର। ଲେଖ ଏଇଠି, ସମ୍ବଳର ଉତ୍ପାଦିକା ବୃଦ୍ଧି କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ବୁଝିହେଲା ନା ନାହିଁ? ଯେ ଗୋଟେ ସମ୍ବଳ ଅଛି, ତାର ଉତ୍ପାଦିକା ବୃଦ୍ଧି କରିବା ପାଇଁ ଆମେ କ'ଣ କରିବା ଦରକାର? ଉପଯୁକ୍ତ ପଦକ୍ଷେପ ନେବା ଦରକାର। ଯେମିତିକି ଉଦାହରଣ ଦେଲି, ଗୋଟେ ଚାଷ ଜମିଟା ଅଛି। ଚାଷ ଜମିରେ କି ତମର ତାର ଉତ୍ପାଦିକା ବୃଦ୍ଧି କରିବା ପାଇଁ କ'ଣ କରିପାରିବ? ତାର ସାର ବ୍ୟବହାର କରିପାରିବ କିମ୍ବା ତୁମର ଫସଲ ଚକ୍ର ମାଧ୍ୟମରେ କି କ'ଣ କରିପାରିବ? ଜମିର କି ଉର୍ବରତା ବୃଦ୍ଧି କରିପାରିବ। ଉଦାହରଣ ସ୍ୱରୂପ, ଉଦାହରଣ ଖାଲି ଲେଖିଦିଅ। ଉଦାହରଣ କ'ଣ କରିପାରିବ ତୁମେ? ଚାଷ ଜମିରେ ବିଭିନ୍ନ ପ୍ରକାରର ସାର ବ୍ୟବହାର ଓ ଫସଲ ଚକ୍ର ମାଧ୍ୟମରେ ଆମେ କ'ଣ କରିପାରିବା? ଜମିର ଉର୍ବରତା ବୃଦ୍ଧି କରିପାରିବା। ବୁଝିହେଲା ନା ନାଇଁ କିରେ? 4 ନମ୍ବର ପଏଣ୍ଟଟା ପର୍ଯ୍ୟନ୍ତ ବୁଝିହେଲା? ଆଉ ଥରେ କହିଦେଉଛି, ଦେଖ, ଟାଇମ୍ ଆମ ପାଖରେ ବହୁତ ଅଛି, ଆମେ ଧୀରେ ଧୀରେ ପଢ଼ିବା। ବୁଝିଲା? ଆଉ ଯେତେବେଳେ ଆମକୁ ଲାଗିବ ହଉନାହିଁ, ସେତେବେଳେ ଆମେ କ'ଣ କରିବା? PDF ଧରିଦେବା ନହେଲେ। ବାକି ସେଇଟା ମୋତେ ପସନ୍ଦ ନୁହେଁ ବୋଲି ମୁଁ PDFରେ ପଢ଼ଉନାହିଁ। ହେଲା? ଆଉ ଦେଖ, ପ୍ରଥମ କଥା ଆମେ ଦେଖିଲେ ଗୋଟେ ଦେଶ କିମ୍ବା ଅଞ୍ଚଳରେ କି ଯାହା ବି ସମ୍ବଳ ଅଛି ତାର କ'ଣ କରିବା ଦରକାର, କେତେ ମାତ୍ରାରେ ଅଛି ପରିମାଣ ଏବଂ ତାର କେତେ ଗୁଣବତ୍ତା, ବୁଝିଲା, କ'ଣ କ'ଣ କାର୍ଯ୍ୟରେ ଆମର ଆସିପାରିବ ବା ତାର ମୂଲ୍ୟ କ'ଣ ଅଛି, ବୁଝିଲା, ତ ସେ ବିଷୟରେ ଆମେ କ'ଣ କରିବାର ଅଛି? ମୂଲ୍ୟାୟନ କରିବା ଦରକାର। ଦ୍ୱିତୀୟ କଥା ଆମେ କ'ଣ ଜାଣିଲେ? ଯାହା ବି କ୍ଷୟଶୀଳ ହଉ କିମ୍ବା ଭରଣଯୋଗ୍ୟ ସମ୍ବଳ ହଉ, ତାକୁ ବୈଜ୍ଞାନିକ ଉପାୟରେ କି ଆମେ କ'ଣ କରିବା ଦରକାର? ସଯତ୍ନ ବ୍ୟବହାର କରିବା ଦରକାର। ତୃତୀୟ କଥା କ'ଣ ଦେଖିଲେ? ବର୍ତ୍ତମାନ ଯେଉଁଟା ବି ନିମ୍ନ ଗୁଣ ବିଶିଷ୍ଟ ଅଛି କିମ୍ବା ଆମେ ଜାଣିନେ ତାର ବ୍ୟବହାର, ବୁଝିଲା, ଅଯୋଗ୍ୟ ଭଳିଆ ଅଛି, ତ ତାକୁ ଆମେ କ'ଣ କରିବା? ସେମିତି ନଷ୍ଟ ନ କରିକି ଉପଯୁକ୍ତ ଜ୍ଞାନକୌଶଳ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଯାହାଫଳରେ ମାନେ ଉପଯୁକ୍ତ ଜ୍ଞାନକୌଶଳ ଯୋଗୁଁ ଆମେ କ'ଣ କରିପାରିବା? ତାର ସଠିକ ବ୍ୟବହାର କରିପାରିବା। ଚତୁର୍ଥ କଥା ଆମେ କ'ଣ ଜାଣିଲେ? ସମ୍ବଳର ଉତ୍ପାଦିକା ବୃଦ୍ଧି କରିବା, ବୁଝିଲା? ତ କେମିତିଆ କରିବା? ତ ବିଭିନ୍ନ ପ୍ରକାରର ପଦକ୍ଷେପ ନେବା, ଯେମିତିଆ କି ଦେଖ, ଚାଷ ଜମିରେ କି ଗୋଟେ ଏକ୍ଜାମ୍ପଲ୍ ଦେଲି ମୁଁ, ହେଲା, ବହିରେ ଲେଖା ହେଇଛି ଏଇ ଏକ୍ଜାମ୍ପଲଟା ବି। ତ ସାରର ଅଭାବ, ମାନେ ସାର ଦିଆହେଲା ଚାଷ ଜମିରେ କି, ଏବଂ ତା ସହିତ କ'ଣ କଲ ତୁମେ? ଫସଲ ଚକ୍ର ମାଧ୍ୟମରେ କି ଚାଷ ଜମିରେ କି ଉର୍ବରତା ବୃଦ୍ଧି କରିପାରିବ। ଆଚ୍ଛା, ତୁମେମାନେ ଲେଖିନିଅ ପିଲାମାନେ, ତାପରେ ଆମେ ନେକ୍ସଟ ପଏଣ୍ଟ ଆଡ଼କୁ ଯିବା। ଆଚ୍ଛା, ଆଶା କରୁଛି ତୁମେମାନେ ଲେଖି ସାରିଥିବ। ଏବେ ଆମେ କ'ଣ କରିବା? ଏଇଟାକୁ ଏତିକ ଲିଭେଇଦେବା, ବୁଝିଲା? ନେକ୍ସଟ ଦେଖିବା।
ଯଦି ନ ଲେଖିଛ, ଲାଷ୍ଟ ଆଡ଼କୁ ତୁମେ ଲେଖି ଲେଖି ଚାଲ। ମୁଁ ଏପଟୁ ଲିଭଉଛି, ତୁମେ ସେପଟକୁ ଲେଖି ଲେଖି ଚାଲ। ଆକ୍ଚୁଆଲି ମାର୍କର ସବୁ ଚେଞ୍ଜ କରୁଛି ତ କ'ଣ କି ଶୀଘ୍ର ଶୀଘ୍ର ଲିଭିଲାକୁ ଛାଡ଼ୁନାହିଁ, ବୁଝିଲା? ଲିଭଉଛି ମୁଁ ଉପର ଆଡ଼ୁ ଟିକେ। ଲାଷ୍ଟ ପଏଣ୍ଟ ବାକି ଅଛି, ଲେଖିପାରିବ ତ ଲେଖିଦେବ। ଲିଭେଇଲି। ଆଚ୍ଛା, ଚାଲ। ଏବେ ଗୋଟେ କଥାକୁ, ଏମିତି କିଛି ସମ୍ବଳ ଅଛି ଯାହା ଆମକୁ ସହଜରେ ମିଳେନି, ଯାହା ଆମକୁ ସହଜରେ ମିଳେ ନାହିଁ। ତ ସିଏ ସମ୍ବଳକୁ ଆମକୁ କ'ଣ କରିବା ଦରକାର? ବୁଝିହେଲା ନା ନାହିଁ? ଧରାଯାଉ କିଛି ସମ୍ବଳ ଅଛି, କ'ଣ ଅଛି ଏଟା? କ'ଣ କେତେ ନମ୍ବର ପଏଣ୍ଟ ହେବ ଆମର? 5 ନମ୍ବର। କିଛି ଦୁର୍ଲଭ ସମ୍ବଳ ଅଛି, ବୁଝିଲା? ଏଇ ଯେଉଁ ଦୁର୍ଲଭ ସମ୍ବଳ ଅଛି, ତାକୁ ଆମକୁ କ'ଣ କରିବା ଦରକାର? ତାର ଉପଲବ୍ଧତା ଦେଖିବା ପାଇଁ ପଡ଼ିବ ଯେ କେତେ ମାତ୍ରାରେ ସେ ଉପଲବ୍ଧ ଅଛି। ଉପଲବ୍ଧତା ଆମକୁ ଦେଖିବା ପାଇଁ ପଡ଼ିବ, ବୁଝିହେଲା? ଉପଲବ୍ଧତା ବି ଲେଖିପାରିବ ଏମିତିକା ତୁମେମାନେ, ଉପଲବ୍ଧତା, ବୁଝିହେଲା ନା ନାହିଁ? ତ କିଛି ଯେଉଁ ଦୁର୍ଲଭ ସମ୍ବଳ ଗୁଡ଼ିକ ଅଛି, ତାର ଆମକୁ କ'ଣ କରିବା ଦରକାର? ଉପଲବ୍ଧତା ଦେଖିବା ପାଇଁ ପଡ଼ିବ ଯେ କେତେ ମାତ୍ରାରେ ସେ ଅଛି ଆମ ପାଖରେ। ଯଦି ଆମକୁ ଲାଗୁଛି କମ୍ ଅଛି, ଆମକୁ କ'ଣ କରିବା ଦରକାର? ତାର ବିକଳ୍ପ ସମ୍ବଳ ବାଛିବା ଦରକାର। କ'ଣ ଦେଖିବା ଦରକାର? ବିକଳ୍ପ ସମ୍ବଳ। କିନ୍ତୁ ଯେତେବେଳେ ତୁମେମାନଙ୍କ ମନରେ ଆସିବ ବିକଳ୍ପ ସମ୍ବଳ କଥା, ବୁଝିଲା, ତୁମମାନଙ୍କ ମନକୁ ଆଉ ଗୋଟେ କଥା ଆସିବା ଦରକାର। କ'ଣ ହେଇଥିବା ଦରକାର? ସେଇଟା ସବୁବେଳେ ଭରଣ ଯୋଗ୍ୟ ହେବା ଦରକାର। କ'ଣ ହେଇଥିବା ଦରକାର? ଭରଣ ଯୋଗ୍ୟ ହେଇଥିବା ଦରକାର। କାହିଁକି ନା ଭାବ ଗୋଟେ କଥା, ପେଟ୍ରୋଲିୟମ, ତୁମେ ଭାବିଲ ଯେ ପେଟ୍ରୋଲିୟମ ଅଛି ଆମର ଗୋଟେ ଦୁର୍ଲଭ ସମ୍ବଳଟେ। ଆମେ କ'ଣ କଲେ? ତାର ଉପଲବ୍ଧତା ଦେଖିଲେ, ଆମକୁ ଲାଗିଲା, ଆମେ ତାର ବିକଳ୍ପ ସମ୍ବଳ ଭାବରେ ଗୋଟେ କିଛି ବାହାର କରିଦେଲେ। କିନ୍ତୁ ସିଏ ବିକଳ୍ପ ସମ୍ବଳ ବି ଯଦି ତୁମର ହେଇଥିବ କ'ଣ ପିଲାମାନେ, କ୍ଷୟଶୀଳ ହେଇଥିବ, ତାମାନେ ତୁମର କୌଣସି ଆବଶ୍ୟକତା କିଛି ଦିନ ବ୍ୟବହାର କଲା ପରେ ପୁଣି ସରିଯିବ। ତେଣୁ ତୁମକୁ ସବୁବେଳେ ଧ୍ୟାନରେ ରଖିବା ପାଇଁ ପଡ଼ିବ କ'ଣ? ସେଇଟା ହେଉଛି ବିକଳ୍ପ ସମ୍ବଳଟା ସବୁବେଳେ ଭରଣ ଯୋଗ୍ୟ ହେଇଥିବା ଦରକାର। ବୁଝିପାରିଲ ଏତିକି କଥା? ଆଚ୍ଛା, 6 ନମ୍ବର ପଏଣ୍ଟ ଦେଖ ପିଲାମାନେ, ସମ୍ବଳର ଏଟା ଦୁର୍ଲଭ ସମ୍ବଳର ଆବଶ୍ୟକତା ବୃଦ୍ଧି, ବୁଝିଲା? ଆବଶ୍ୟକତା ହେଉଛି ତାର କ'ଣ ହେଲା? ବଢ଼ିଲା। ଗୋଟେ ସମ୍ବଳ ଅଛି, ଲୋକ ସଂଖ୍ୟା ବଢ଼ିଲେ ତାର ଆବଶ୍ୟକତା ବଢ଼ିଲା, କିମ୍ବା ଗୋଟେ ଦେଶ ତାର ପ୍ଲାନ୍ କଲା, କହିଲା ଇଏ ସମ୍ବଳଟାକୁ ମୁଁ କ'ଣ କରିବି, ବହୁତ ମାତ୍ରାରେ ବ୍ୟବହାର କରିକି ମୋ ଦେଶର କି ଅର୍ଥନୀତିର ବୃଦ୍ଧି କରାଇବି, ଅର୍ଥନୀତିର ଷ୍ଟାବିଲିଟି ଆଣିବି, ବୁଝିଲା? ସେତେବେଳେ କ'ଣ ହେବା ଦରକାର ଯେ ଯାହା ବି ସମ୍ବଳ ଅଛି, ସେ ସମ୍ବଳର କି ଗୋଟେ ବିକଳ୍ପ ସମ୍ବଳ ଆଉ ଗୋଟେ ଆମକୁ ବାଛିବା ଦରକାର, ବିକଳ୍ପ ସମ୍ବଳ, ବୁଝିଲା? ବିକଳ୍ପ ସମ୍ବଳ ଆମକୁ କ'ଣ କରିବାର ଅଛି? ଉଦ୍ଭାବନ କରିବାର ଅଛି, ଆମକୁ ବାହାର କରିବାର ଅଛି, ତା ସହିତ ଆମକୁ କ'ଣ କରିବାର ଅଛି? ବ୍ୟବହାର କରିବାର ଅଛି। ଆମେ କହିବା ଯେ ଗୋଟେ ପେଟ୍ରୋଲିୟମଟେ ଅଛି, ପେଟ୍ରୋଲିୟମରେ ଆମେ ଗୋଟେ ବିକଳ୍ପ ସମ୍ବଳ ବାହାର କରିଦେଲେ, ଖାଲି ବାହାର କରିଦେଲେ ହେବ କି? ତାର ବ୍ୟବହାରରେ ବି ଆସିବା ଦରକାର ସେଇଟା, ବୁଝିଲା? ତେଣୁ ଆମେ କ'ଣ ଜାଣିଲେ ପିଲାମାନେ ଯେ ଗୋଟେ ସମ୍ବଳର କି ଆବଶ୍ୟକତା ବୃଦ୍ଧି ପାଉଥିବା ଯୋଗୁଁ ଆମକୁ କ'ଣ କରିବାର ଅଛି? ତାର ଗୋଟେ ବିକଳ୍ପ, ମାନେ ତା ଜାଗାରେ ଆଉ ଗୋଟେ, ବୁଝିଲା? ଯେମିତି କି ଗୋଟେ ଖରାପ ଭାବିବନି, ଗୋଟେ ଏକ୍ଜାମ୍ପଲ୍ ମନେ ପଡ଼ିଗଲା, ବୁଝିଲା? ଆଗ କାଳରେ କ'ଣ ହେଉଥିଲା? ଗୋଟେ ବାହାଘର ହେଲା, ଗୋଟେ ପୁଅଟେ ଥିଲା, ବୁଝିଲା? ଗୋଟେ ପୁଅଟେ ଥିଲା ଆଉ ଗୋଟେ ଝିଅ ସହିତ କ'ଣ ହେଲା? ବାହାଘର ହେଇଗଲା। ତ ସେତେବେଳେ କ'ଣ ହେଉଥିଲା ନା, ଧରାଯାଉ ଆଙ୍କର କ'ଣ ହେଉଥିଲା, ପିଲା କଥା ଦେଖାଗଲା, ଦେଖାଗଲା ବେଳକୁ କ'ଣ ହେଇଛି, ଧରାଯାଉ ୟାର ସବୁବେଳେ ହେଉଛି କ'ଣ ହେଲା, ଝିଅଟେ ହେଲା। ଆଚ୍ଛା, ଇଏ ଝିଅ ହେବା ପାଇଁ ଦାୟୀ କିଏ? ତମର ପୁଅ। ପୁଅ ମେନଲି ଦାୟୀ, ମାନେ ପୁଅର କି ଯେଉଁ ଅଛି ହେଲା କ୍ରୋମୋଜୋମ୍, ତା ବିଷୟରେ ଆମେ ପଢ଼ିବା। ତୁମର ଯେତେବେଳେ ଜନନ ପଢ଼ିବି, ସେତେବେଳେ ତୁମମାନଙ୍କୁ କହିବି ଡିଟେଲ୍ସରେ କି ଝିଅ ଦାୟୀ ନୁହେଁ। କିନ୍ତୁ ସେତେବେଳେ କ'ଣ ମାନୁଥିଲେ ଯେ ଝିଅର ଦୋଷ ଅଛି, ଯେଉଁ ପାଇଁ କି ପୁଅଟେ ଜନ୍ମ ହେଉନାହିଁ। ତେଣୁ କ'ଣ କରୁଥିଲେ ସିଏ, ଇଏ ଝିଅ ଜାଗାରେ କି ଗୋଟେ ବିକଳ୍ପ ବାଛି ଆଣୁଥିଲେ ତା ଭଉଣୀ ଶାଳୀକୁ, ବୁଝିଲା? ତା ସହିତ କ'ଣ କରୁଥିଲେ? ବାହାଘର କରିଦେଉଥିଲେ ପୁଣି ବାପା ମା ଜବରଦସ୍ତି ଯେ ୟାର ପିଲାପିଲି ହଉନି, କିଛି ହଉନି, ତୁମେ ଆଉ ଗୋଟେ ଝିଅ ଦେଇଦିଅ। ସିଏ କ'ଣ ହେଲା, ବିକଳ୍ପ ଭାବରେ କି ଆମେ ନେଇ ଆସିଲେ, ବୁଝିଲା? ସେତେବେଳେ ହଉଥିଲା ଯୁଗରେ, ଏବେ ଆଉ ସେସବୁ ଜିନିଷ ନାହିଁ। ଗୋଟେ ମନେ ପଡ଼ିଲା ତ କହିଦେଲି ଏମିତିକା। ତ ସେ ବିକଳ୍ପ ମାନେ କ'ଣ? ତା ଜାଗାରେ କି ଆଉ ଗୋଟେ କିଛି, ବୁଝିପାରିଲ ନା ନାହିଁ? ତେଣୁ ଗୋଟେ ସମ୍ବଳ ଯେତେବେଳେ ସିରିୟସଲି ନେବନି ସେ କଥାଟାକୁ, ଯେତେବେଳେ ଗୋଟେ ସମ୍ବଳର କି କୌଣସି ଆବଶ୍ୟକତା ବଢ଼ି ବଢ଼ି ଚାଲିଛି, ଆମେ ତାର ଆବଶ୍ୟକତା ପୂରଣ କରିବା ପାଇଁ ଆମ ପାଖରେ ଯେଉଁ ସମ୍ବଳଟା ଅଛି ସେ ସରିଯିବ, ବୁଝିଲା ନା ନାଇଁ କିରେ? ଯେତେବେଳେ ଆମେ ଦେଖୁଛେ ସମ୍ବଳ ସରି ସରି ଆସିଲାନି, ତ ତା ପାଇଁ ଆମକୁ କ'ଣ କରିବାର ଅଛି? ଗୋଟେ ବିକଳ୍ପ ସମ୍ବଳ ଉଦ୍ଭାବନ କରିଦେବାର ଅଛି, ଗୋଟେ ବିକଳ୍ପ ସମ୍ବଳ ବାହାର କରିଦେବାର ଅଛି, ବୁଝିଗଲା? ଏବଂ ତା ସହିତ ଆମେ କ'ଣ କରିବା? ତାକୁ ବ୍ୟବହାର କରିବାର ଅଛି। ଆଚ୍ଛା, 6 ନମ୍ବର ପଏଣ୍ଟ ସରିଲା ପରେ ପିଲାମାନେ 7 ନମ୍ବର ପଏଣ୍ଟ କଥା ଲେଖ। ଗୋଟେ।
ଗୋଟେ ଯେଉଁ ସମ୍ବଳ ଅଛି, ବୁଝିଲା, ଇଏ ସମ୍ବଳର କି କ'ଣ ହେବା ଦରକାର ପିଲାମାନେ? ଗୋଟେ ସୁସଙ୍ଗତ ବ୍ୟବହାର ହେବା ଦରକାର, ମାନେ ତାକୁ ବହୁମୁଖୀ ବ୍ୟବହାର ନ ହେବା ଦରକାର। ବୁଝିପାରୁଛ ତ? ସେମିତି ହେଲେ ତାହେଲେ କ'ଣ ହେଲା ଆମର? ସୁସଙ୍ଗତ ଓ ବହୁମୁଖୀ ବ୍ୟବହାର ଉପରେ ଆମକୁ କ'ଣ କରିବାର ଅଛି? ଗୁରୁତ୍ୱାରୋପ କରିବା ଆବଶ୍ୟକ। ବୁଝିଲା? ମାନେ ଗୋଟେ ସମ୍ବଳଟା ଅଛି ପିଲାମାନେ, ତାର ସୁସଂହତ ଓ ବହୁମୁଖୀ ବ୍ୟବହାର। ଏମିତିକା ଗୋଟେ ସମ୍ବଳଟା ଥିଲା, ତାକୁ ବିଭିନ୍ନ ପ୍ରକାରର ଦିଗରେ କି ବ୍ୟବହାର କଲେ ଲୋକମାନେ। ତ ଯେତେ ଅଧିକ ଦିଗରେ କି ବ୍ୟବହାର ହେବ, ସେତେ ଶୀଘ୍ର ସରିଯିବାର ଚାନ୍ସେସ୍ ଅଛି। ସେଥିପାଇଁ କ'ଣ ହେବା ଦରକାର? ତାର ଗୋଟେ ଗୁରୁତ୍ୱ ରୂପ, ବୁଝିଲା, ଗୁରୁତ୍ୱାରୋପ କରାଯିବା ଉଚିତ। ବୁଝିଲା ପିଲାମାନେ? ଏବେ ଇଏ ତିନିଟି ପଏଣ୍ଟ ଆମେ ଲେଖିବା। ଦେଖ, 5 ନମ୍ବର ପିଲାମାନେ ଲେଖ, ଦୁର୍ଲଭ, ଲେଖ, ଦୁର୍ଲଭ ସମ୍ବଳର ଉପଲବ୍ଧତା ନିଶ୍ଚୟ କରାଯିବା ଉଚିତ। ବୁଝିଲା ଯେ ଯାହା ବି ଆମ ପାଖରେ ଦୁର୍ଲଭ ସମ୍ବଳ ଦେଖୁଛେ ଆମେ, ତାର ଉପଲବ୍ଧତା ତାକୁ ନିଶ୍ଚୟ କରିବା ଉଚିତ ଯେ ହଁ, ଇଏ କେତେ ମାତ୍ରାରେ ଆମ ପାଖରେ ଅଛି। ଆଉ କ'ଣ ହେବ ପିଲାମାନେ? ଯେତେବେଳେ ଆବଶ୍ୟକ ପଡ଼ିବ, ତ ଆବଶ୍ୟକ ସ୍ଥଳେ କ'ଣ କରାଯିବା ଦରକାର? ସେଇ ସମ୍ବଳର କି ଗୋଟେ ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଆବଶ୍ୟକ। ସେହି ସମ୍ବଳର ଏକ ବିକଳ୍ପ ସମ୍ବଳର ଉଦ୍ଭାବନ କରାଯିବା ଉଚିତ। ଆଚ୍ଛା, ଗୋଟେ କଥା କୁହ, ଆମେ ତ ଜାଣିଲେ ଗୋଟେ ବିକଳ୍ପ ସମ୍ବଳର କି ଉଦ୍ଭାବନ ହେବା ଉଚିତ, କିନ୍ତୁ ସେ ବିକଳ୍ପ ସମ୍ବଳଟା କେମିତି ହେଇଥିବା ଦରକାର? ଭରଣ ଯୋଗ୍ୟ ହେଇଥିବା ଦରକାର। ବୁଝିଲା? ଏହା ଭରଣ ଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ବୁଝିଲା? ମାନେ ଭରଣ ଯୋଗ୍ୟ ହେବା ଆବଶ୍ୟକ। ଏତେ ସ୍ୱାଗତ ଯୋଗ୍ୟ ବହି ୱାର୍ଡ ଲେଖିବା ଆବଶ୍ୟକ ନାହିଁ, ଏତେ ଭରଣ ଯୋଗ୍ୟ ହେବା ଆବଶ୍ୟକ ଲେଖିଦିଅ ମାନେ। ବୁଝିଲା ନା ନାଇଁ କିରେ? ଆବଶ୍ୟକ। ଆଚ୍ଛା, ସରିଲା। ତାପରେ 6 ନମ୍ବର କଥା ପିଲାମାନେ, ଯେହେତୁ ସମ୍ବଳ ଗୁଡ଼ିକର କି ଆବଶ୍ୟକତା ବୃଦ୍ଧି ପାଉଛି, ସେଇ ସମ୍ବଳ ଗୁଡ଼ିକର ବିକଳ୍ପ ଉଦ୍ଭାବନ ଓ ବ୍ୟବହାର କରାଯିବା ଦରକାର। ବୁଝିଲା? ଲେଖ, ଯେହେତୁ ସମ୍ବଳ ଗୁଡ଼ିକର ବ୍ୟବହାର ବା ଆବଶ୍ୟକତା ସମାନ କଥା, ବ୍ୟବହାର ବଢ଼ିବା ଯୋଗୁଁ ତୁମର ଆବଶ୍ୟକତା ବଢ଼ୁଛି। ବୁଝିଲା? ଆବଶ୍ୟକତା ବୃଦ୍ଧି ପାଉଛି, ସେଥିପାଇଁ ଉକ୍ତ ସମ୍ବଳର ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା। ଆଚ୍ଛା ଶୁଣ ଗୋଟେ କଥା, ଏ ଯେତେବେଳେ ବି ତୁମ ମନରେ ଆସୁଛି ବିକଳ୍ପ ସମ୍ବଳ କଥା, ସେତିକିବେଳେ ଗୋଟେ କଥା ତୁମେ ଲେଖିବ। କ'ଣ ଲେଖିବ? ଭରଣ ଯୋଗ୍ୟ ବିକଳ୍ପ ସମ୍ବଳ। ବୁଝିଲା? ଏଇଠି ଲେଖିଦେବ ସବୁବେଳେ ତୁମମାନେ, କିଛି ଅସୁବିଧା ନାହିଁ। ଭରଣ ଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ କରାଯିବା ଉଚିତ ଓ ଏହାର ବ୍ୟବହାର କରାଯିବା ଉଚିତ। ଆଉ ଗୋଟେ କଥା ପିଲାମାନେ, ତୁମେ ଯେଉଁ ସମ୍ବଳରେ କି ବିକଳ୍ପ ସମ୍ବଳ ବାହାର କରିଲ, ସେଟା ଲୋକ ବି ଜାଣିବା ଦରକାର ଏବଂ ତାହା କ'ଣ ହେବା ଦରକାର? ପିରିୟଡ଼ିକାଲି, ବୁଝିଲ, ସମୟ ସମୟରେ କି ପ୍ରକାଶିତ ହେବା ଦରକାର। ବୁଝିଲା? ଏହା କାହିଁକିନା ଲୋକ କେମିତି ଜାଣିବେ? ବୁଝିଲା? ସମୟ ସମୟରେ ପ୍ରକାଶିତ ହେବା ଉଚିତ। ମାନେ କିଛି ବି ମାଧ୍ୟମରେ କି କ'ଣ ହେବା ଦରକାର, କହିବା ଦରକାର ଯେ ଏ ଯେଉଁ ପେଟ୍ରୋଲ ଅଛି, କୋଇଲା ଅଛି, ତୁମେ ଦେଖୁଛ, ତାକୁ ତୁମେ କ'ଣ କରିପାରିବ, ଗୋବର ଗ୍ୟାସ୍ ପ୍ଲାଣ୍ଟ ମାଧ୍ୟମରେ କି ତାକୁ ବା ଗୋବର ଗ୍ୟାସ୍ ପ୍ଲାଣ୍ଟ ଯେଉଁ ଅଛି ତାର ଏକ ବିକଳ୍ପ ସମ୍ବଳ, ତାକୁ ବାରମ୍ବାର ପ୍ରକାଶ କରିବା ଯୋଗୁଁ ଲୋକ ଜାଣିଲେ, ହଁ, ଗୋବର ଗ୍ୟାସ୍ ପ୍ଲାଣ୍ଟ ମାଧ୍ୟମରେ କି ଆମେ କ'ଣ କରିପାରିବା, ଘରେ ବସିକି ରୋଷେଇ କରିପାରିବା, ଆମକୁ ଏଲପିଜିର ଆବଶ୍ୟକତା ନାହିଁ। ବୁଝିଲା? ସେଟା କେତେବେଳେ ଜାଣିବେ? ଯେତେବେଳେ ତୁମେ ବାରମ୍ବାର ସମୟ ଟୁ ସମୟ କ'ଣ କରିବ, ପ୍ରକାଶ କରିବ ସେ କଥା, ସେତିକିବେଳେ ଲୋକ ଜାଣିପାରିବେ। ବୁଝିଲା ତ? ସେଇ ପାଇଁ ଆମେ କ'ଣ ଜାଣିଲେ, ସମ୍ବଳ ଯାହାର ଆବଶ୍ୟକତା ବୃଦ୍ଧି ପାଇଲା ତ ତାର କ'ଣ ହେବା ଦରକାର, ମାନେ ବିକଳ୍ପ ସମ୍ବଳ ଉଦ୍ଭାବନ ଓ ବ୍ୟବହାର ହେବା ଆବଶ୍ୟକ। ଆଚ୍ଛା, ଆଉ ଗୋଟେ କଥା ପିଲାମାନେ, ଲାଷ୍ଟ କଥା, ଏଥିରେ ତ କିଛି ଲେଖିବାର ହିଁ ନାହିଁ, ଯାହା ଲେଖା ହେଇଛି ସେତିକି ହିଁ କଥା। କ'ଣ ଲେଖା ହବ ଏଥିରେ? କିଛି ଲେଖିବା ନାହିଁ। ଦେଖ, ଗୋଟେ ସମ୍ବଳ ଅଛି, ବୁଝିଲା? ସେ ସମ୍ବଳର କ'ଣ ହେଇଛି, ସୁସଂହତ ଓ ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ ରୂପ ପ୍ରକାଶ ପାଇବା ଆବଶ୍ୟକ ବା ଗୁରୁତ୍ୱ ରୂପ କରିବା ଆବଶ୍ୟକ। ଲେଖ, କେତେ ନମ୍ବର ଦେଲା? 6 ନମ୍ବର, 7 ନମ୍ବର। ଏକ ସମ୍ବଳର ସୁସଂହତ ଓ ବହୁମୁଖୀ ବ୍ୟବହାର ଉପରେ କ'ଣ ହେବା ଦରକାର? ଗୁରୁତ୍ୱାରୋପ କରାଯିବା ଉଚିତ। ଗୁରୁତ୍ୱାରୋପ କରାଯିବା ଉଚିତ। ବୁଝିହେଲା ପିଲାମାନେ? ଦେଖ, 5 ନମ୍ବର, 6 ନମ୍ବର, 7 ନମ୍ବର, ଏଇଟାକୁ ବି ଆଉ ଟିକେ ଟିକେ ମୁଁ ସର୍ଟରେ କହିଦେଉଛି। ଦେଖ, ଯେତେ ବି ଦୁର୍ଲଭ ସମ୍ବଳ ଅଛି ତାର ଆମେ କ'ଣ କରିବା, ଦେଖିବା କେତେ ମାତ୍ରାରେ ଆମ ପାଖରେ ସେଟା ଅଛି, ତାକୁ ଦେଖିବା। ପ୍ରଥମେ ଉପଲବ୍ଧତା ଦେଖିବା। ଦ୍ୱିତୀୟ କଥା କ'ଣ ଦେଖିବା, ତାର ବିକଳ୍ପ ସମ୍ବଳ କିଛି ଅଛି ଯଦି ଦେଖିବା। ଏବଂ ବିକଳ୍ପ ସମ୍ବଳ କଥା ମନରେ ଆସୁ ଆସୁ ଗୋଟେ କଥା ଆସିଯିବା ଦରକାର। କ'ଣ ସେଇଟା? ସେଟା ସବୁବେଳେ ଭରଣ ଯୋଗ୍ୟ ହୋଇଥିବା ଦରକାର, ଅର୍ଥାତ୍ ବ୍ୟବହାର କଲେ ନ ସରିବା ଦରକାର। ଯଦି ସରିଗଲା କିଛି ଆବଶ୍ୟକ ନାହିଁ ଆମର, ଏଇଟା ବି ଯାହା ଅଛି ସେ ସରିଯାଉଛି, ସିଏ ବି ସରିଯିବ। ହଁ, କିଛି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପେଟ୍ରୋଲିୟମ ସରି ସରି ଯାଉଛି, ପେଟ୍ରୋଲିୟମ ଜାଗାରେ ଏମିତି ଗୋଟେ ଜିନିଷ ବାହାରି ପଡ଼ିଲା ଯାହା କିଛି ଦିନ ପାଇଁ ପେଟ୍ରୋଲିୟମର କି ଡିମାଣ୍ଡଟାକୁ କ'ଣ କରିପାରିବ, ମାନେ ଭରଣ କରିପାରିବ, କିନ୍ତୁ ସବୁଦିନ ସିଏ ଆମକୁ ଦେଖାଯାଇପାରିବ ନାହିଁ। ଧର 10 ଲିଟର ସେ ଜାଗାରେ ପେଟ୍ରୋଲିୟମ, 10 ଲିଟର ପେଟ୍ରୋଲିୟମ ଜାଗାରେ କିଛି ଜିନିଷ ଆମକୁ ମିଳିଗଲା, ତ କେବଳ ସେ 10 ଲିଟର ହିଁ ଆମକୁ ସାହାଯ୍ୟ ହେଇପାରିବ। କିନ୍ତୁ ସବୁବେଳେ ଧ୍ୟାନରେ କ'ଣ ରଖାଯାଏ ଯେ ସବୁବେଳେ ସେଟା ଭରଣ ଯୋଗ୍ୟ ହେଇଥିବା ଦରକାର। ଭରଣ ଯୋଗ୍ୟ ଯଦି ହେଇଗଲା ତାହେଲେ ସେଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇଗଲା, ବୁଝିଲା, ଗୋଟେ ଚିରସ୍ଥାୟୀ ସମାଧାନ। କିନ୍ତୁ ଯଦି ଭରଣ ଯୋଗ୍ୟ ହେଇନଥିବ, କିଛି ଦିନ ବ୍ୟବହାର କଲେ ଏଇଟା ବି ସରିଯିବ, ତା ପ୍ରତି ପୁଣି ଟେନସନ୍, ପୁଣି ତାର କିଛି ବିକଳ୍ପ ଦେଖାହବ। ତ ସେଇ ପାଇଁ କ'ଣ କୁହାଯାଉଛି, ଏମିତି ବାରମ୍ବାର ଟେନସନ୍ ନ ନେଇକି ବାରମ୍ବାର ତୁମକୁ କ'ଣ କୁହାଯାଏ, ସବୁବେଳେ ଭରଣ ଯୋଗ୍ୟ ହେବା ଆବଶ୍ୟକ ବୋଲି କୁହାଯାଉଛି, ବୁଝିହେଲା? ଏବଂ ଯେହେତୁ ସମ୍ବଳ ଗୁଡ଼ିକର ଆବଶ୍ୟକତା ବଢ଼ୁଛି, ମାନେ ବଢ଼ୁଛି, ତ ସେଥିପାଇଁ କ'ଣ ହେବା ଦରକାର, ସମ୍ବଳ ଗୁଡ଼ିକର ଗୋଟେ ଭରଣ ଯୋଗ୍ୟ ବିକଳ୍ପ ସମ୍ବଳର କି ଉଦ୍ଭାବନ କରାଯିବା ଉଚିତ ଏବଂ ତାକୁ ବ୍ୟବହାର କରାଯିବା ଉଚିତ। ଯେହେତୁ ଭରଣଯୋଗ୍ୟ ସମ୍ବଳ ଗୋଟେ ଆମକୁ ମିଳିଲା, ତ ଆମକୁ କ'ଣ କରିବା ଦରକାର, ତା ବିଷୟରେ ଲୋକମାନଙ୍କୁ ବାରମ୍ବାର ଜଣାଇବା ଦରକାର। ତ ସମୟ ସମୟରେ କି କ'ଣ ହେବା ଦରକାର, ସେଟା ପ୍ରକାଶିତ ହେବା ଦରକାର। ଆଚ୍ଛା, ଏବଂ ଗୋଟେ କଥା କ'ଣ ହେଲା, ଏକ ସମ୍ବଳ ଯେତେବେଳେ ସୁସଂହତ ଓ ବହୁମୁଖୀ ବ୍ୟବହାର ହେଲା, ତ ସେ ଜାଗାରେ ଆମେ କ'ଣ କରିବା ଦରକାର, ଗୁରୁତ୍ୱାରୋପ କରାଯିବା ଉଚିତ, ବୁଝିଲା? ଲେଖିନିଅ ଏତିକ ପିଲାମାନେ, ଆଉ ତିନିଟି ପଏଣ୍ଟ ଅଛି, ଆମେ ଦେଖିଦେବା। ଆଚ୍ଛା, ଆଶା କରୁଛି ତୁମମାନେ ଲେଖି ସାରିଥିବ କିଛି କିଛି, ମୁଁ ଧୀରେ ଧୀରେ କିଛି କିଛି ଲେଖୁଛି, ଲିଭୁଛି ପିଲାମାନେ। ଆଉ ତିନିଟି ପଏଣ୍ଟ ସରେଇଦେବା, ତାପରେ ଏଇଟା ଆମର ଆଜିର ସରିଯିବ। ମୋତେ ଗୋଟେ କଥା ତୁମେମାନେ କହିପାରିବ ଯେ ଧର ପୃଥିବୀଟା ଗୋଟେ ଅଛି, ବୁଝିଲା? ପୃଥିବୀରେ କି ବିଭିନ୍ନ ପ୍ରକାରର ଜାଗାରେ କି ବିଭିନ୍ନ ପ୍ରକାର ଜିଓଗ୍ରାଫିକାଲ ଏରିଆ ଅଛି, ବୁଝିଲା? ତ ଯେହେତୁ ବହୁତ ଅଲଗା ଅଲଗା ଲୋକେସନ୍ ଅଛି, ଅଲଗା ଅଲଗା ଜିନିଷପତ୍ର ଆଭେଲେବୁଲ୍ ଅଛି, ତ ସବୁଠି ସମ୍ବଳର ଯେଉଁ ଭାଗଟା, ବଣ୍ଟନଟା ସମାନ ଥିବ କି? ସମାନ ନଥିବ, ବୁଝିଲା ନା ନାଇଁ? ଧରାଯାଉ ଏଇଟା ଆମେ କହିଲେ ହେଉଛି ଭାରତ କଥା। ଭାରତ କଥା ଆମେ ଗୋଟେ ନେଇଗଲେ, ଏଇଟା ହେଉଛି ଭାରତ। ଭାରତ ମାନଚିତ୍ର ମୁଁ କରୁନାହିଁ, ବୁଝିଲା? ମାନିନିଅ ଏଇଟା ହେଉଛି ଭାରତ, ହେଲା? ତ ଏଇଠି କ'ଣ ହେଇଛି, ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ଜିନିଷ ଥିବ। ଏଇଠି ଦେଖାଗଲା କ'ଣ ଅଛି, ଗୋଟେ ପେଟ୍ରୋଲିୟମ ଅଛି। କ'ଣ ହେଲା? ପେଟ୍ରୋଲିୟମ। ଏଠି କିନ୍ତୁ ପେଟ୍ରୋଲିୟମ ନାହିଁ, ଏଠି କ'ଣ ଅଛି? ମାଙ୍ଗାନିଜ ଅଛି। ମାନିନିଅ ମାଙ୍ଗାନିଜ ଅଛି, ଏଠି ମାଙ୍ଗାନିଜ ଅଛି। ଏଠି ମାନିନିଅ କ'ଣ ଅଛି ତୁମର? ସୁନା ଖଣିଟେ ଅଛି, ଗୋଲ୍ଡ ଅଛି, ବୁଝିହେଲା? ପୁଣି ଏଠିକି ବାହାରି ପଳେଇଲା କ'ଣ ଅଛି ତୁମର? କୋଇଲା, କୋଇଲା ଅଛି। ତ ଏମିତିକା ବିଭିନ୍ନ ଜାଗାରେ କି ଭିନ୍ନ ଭିନ୍ନ ଜିନିଷ ଅଛି, ବୁଝିଲା? ଏବଂ ଇକ୍ୱାଲି ବଣ୍ଟନ ନାହିଁ। ଯଦି ପେଟ୍ରୋଲିୟମ ଏଠି ଅଛି, ଏଠି ବି କିଛି ମାତ୍ରାରେ ଥାଇପାରେ, କମକା ପେଟ୍ରୋଲିୟମ ଥାଇପାରେ। ତ ଏଇଥିରୁ କ'ଣ ଦେଖାଗଲା? ଦେଖାଗଲା ଯେ ଯେଉଁ ବି ସମ୍ବଳ ଗୁଡ଼ିକ ଅଛି, ସବୁ ବିଭିନ୍ନ ଜାଗାରେ କି ଅଲଗା ଅଲଗା ଭାବରେ ବଣ୍ଟନ ହେଇକି ଅଛନ୍ତି, ସବୁଆଡ଼େ ସମାନ ଭାବରେ ନାହାନ୍ତି। ଏବଂ ଦ୍ୱିତୀୟ କଥା କ'ଣ ହେଲା ଦେଖ। ପ୍ରଥମ କଥା କ'ଣ ହେଲା? ବଣ୍ଟନରେ କି ପାର୍ଥକ୍ୟ। ଲିଭେଇ ଦେଉଛି ମୁଁ ଉପରୁ, ବୁଝିଲା? ପ୍ରଥମ କଥା କ'ଣ ହେଲା? ବଣ୍ଟନ ସମାନ ଭାବରେ ବଣ୍ଟନ ନାହିଁ, ବା ସମାନ ବଣ୍ଟନ ନାହିଁ ଆମ ପାଖରେ। ଯେହେତୁ ସମାନ ବଣ୍ଟନ ନାହିଁ, ତ ଲୋକମାନଙ୍କର ବ୍ୟବହାର କେମିତି କରିବ? କିଛି କ୍ଷେତ୍ରରେ କି ଅଧିକ ମାତ୍ରାରେ ଲୋକ ବ୍ୟବହାର କରିବେ, କିଛି କ୍ଷେତ୍ରରେ ସ୍ୱଳ୍ପ ମାତ୍ରାରେ କି ବ୍ୟବହାର କରିବେ। ବୁଝିହେଲା ନା ନାହିଁ? ତ ବ୍ୟବହାର କେମିତି ହେବ? ଯେଉଁଠି ଅଛି ସେଠି ଲୋକମାନେ ଅଧିକ ବ୍ୟବହାର କରିବେ, ବୁଝିଲା? ଅଧିକ ବ୍ୟବହାର ହେଇପାରେ କିମ୍ବା କ'ଣ ହେଇପାରେ, କିଛି ଜାଗାରେ କି ସ୍ୱଳ୍ପ, ଅଳ୍ପ ବ୍ୟବହାର ହେବ, ବୁଝିଲା? ଅଳ୍ପ ବ୍ୟବହାର କଲେ ତ ମୋ କଥା ଶୁଣ ପିଲାମାନେ, ଅଧିକ ବ୍ୟବହାର କଲେ ବି ସମ୍ବଳର ଯେତିକି ହାନିକାରକ, ସ୍ୱଳ୍ପ ବ୍ୟବହାର କଲେ ମଧ୍ୟ ସେତିକି ହାନିକାରକ। ବୁଝିପାରୁଛ ନା ନାହିଁ? କାହିଁକି ନା ଗୋଟେ ପରିବେଶର କି ସନ୍ତୁଳନ ରକ୍ଷା ହେବା ଦରକାର। କ'ଣ ହେବା ଦରକାର? ସନ୍ତୁଳନ ରକ୍ଷା ହେବା ଦରକାର, ଗୋଟେ ବାଲାନ୍ସ ରହିବା ଦରକାର। ଯେମିତି ଗୋଟେ ତୁମେ ନିକିତିରେ କି ଗୋଟେ ଜିନିଷଟା ଓଜନ କରୁଛ, ବୁଝିଲା? ତ ଯେତେ ଏପଟର କି ତୁମେ ଯେତେ ଗୋଟେ କେଜିର ଯଦି ପଥରଟେ ପକେଇଥିବ, ସେପଟେ ଗୋଟେ କେଜିର କି ଜିନିଷ ରହିଲେ ସେ କ'ଣ ଗୋଟେ ବାଲାନ୍ସ ହେଇକି ରୁହେ, ସନ୍ତୁଳନ ରକ୍ଷା କରେ। ଯେପର୍ଯ୍ୟନ୍ତ ସନ୍ତୁଳନ ରକ୍ଷା ହେଇଛି, ସେ ପର୍ଯ୍ୟନ୍ତ ସେ ସ୍ଥିର ଅଛି। ଯେତେବେଳେ ଭାରସାମ୍ୟ ହଟିବ, ଖରାପ ହେଇଯିବ, ସନ୍ତୁଳନ ବିଗିଡ଼ିଯିବ, ସେତେବେଳେ କ'ଣ ହେବ? ଧ୍ୱଂସ, ବୁଝିଲା? ତ ସେଇ ପ୍ରକାର କଥା, ହଠାତ୍ କି ତୁମେ ଗୋଟେ ଜିନିଷ ବାହାର କରିନେବ, ଗୋଟେ ପାଲ ନିକିତି କ'ଣ ହେବ? ତୁମ ଗୋଟେ ତଳକୁ ପଳେଇ ଆସିବ, ଗୋଟେ ଉପରକୁ ପଳେଇ ଆସିବ, ସନ୍ତୁଳନ ରକ୍ଷା ହେଇପାରୁନି ସେ ଜାଗାରେ। ସେମିତିକା ଦେଖାଯାଉଛି କ'ଣ, ବିଭିନ୍ନ ପ୍ରକାର ଯେଉଁ ସମ୍ବଳ ଅଛି ଆମ ଧରା ପୃଷ୍ଠରେ କି ପୃଷ୍ଠରେ ହଉ, ତା ପୃଥିବୀ ଭିତରେ ହଉ, କେଉଁଠି ବି ହଉ, ବୁଝିଲା? ସେ ସମ୍ବଳ ଗୁଡ଼ିକର କ'ଣ ହେବା ଦରକାର? ବ୍ୟବହାର ପ୍ରତି ଆମକୁ ଧ୍ୟାନ ଦେବା ଉଚିତ। କେଉଁଠି ଅଧିକ କରାଯାଉଛି, କେଉଁଠି ଅଳ୍ପ କରାଯାଉଛି। ଅଧିକ ବ୍ୟବହାର କଲେ ଯେତିକି ହାନିକାରକ, ଅଳ୍ପ ବା ସ୍ୱଳ୍ପ ବ୍ୟବହାର କଲେ ମଧ୍ୟ ସେତିକି ହାନିକାରକ। ସେ ପ୍ରତି ଆମକୁ ଧ୍ୟାନ ଦେବା ଉଚିତ, ବୁଝିହେଲା? ଦ୍ୱିତୀୟ କଥା ଲେଖ ପିଲାମାନେ। ଗୋଟେ କଥା ବୁଝିପାରିଲ ତୁମେମାନେ? ଏଇଟା କେତେ ନମ୍ବର ପଏଣ୍ଟ ଗଲା ଆମର? କେତେ ଯାଏଁ ଯାଇଥିଲା ପଏଣ୍ଟ? ଯାଇଥିଲା ଆମର 6 ଯାଇଥିଲା ବୋଧେ ନା? 6 ଯାଇଥିଲା ନା 8? ଏଟା ଗଲା, ଏଇଟା 8 ହବ। 7 ଯାଇଥିଲା, 8 ହେଇଗଲା। ତାପରେ 9 ନମ୍ବରରେ କି ଆମର ରହିବ ଗୋଟେ ସମ୍ବଳ ଯେଉଁ ବ୍ୟବହାର ହେଉଛି, ସମ୍ବଳ ବ୍ୟବହାର ପାଇଁ କ'ଣ ହେବା ଦରକାର? ଗୋଟେ ବିଧି ବିଧାନ ରହିବା ଦରକାର। ବିଧି ବିଧାନ, ବୁଝିଲେ? କାହିଁକି ବିଧି ବିଧାନ ରହିବା ଆବଶ୍ୟକ? ଦେଖ, ମୁଁ କହିବି, ଆମେ ସମସ୍ତେ ଜାଣିଛନ୍ତି ଯେ ବିନା ହେଲମେଟରେ କି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଲେ ମୁଣ୍ଡ ଫାଟିବ ଏବଂ ମରିଯିବାର ଚାନ୍ସେସ୍ ଅଛି। ଆମେ ଜାଣିଛନ୍ତି ଆମ ଜୀବନ ପ୍ରତି କ୍ଷତିକାରକ, ସେଟା ହାନିକାରକ, ବୁଝିଲା? ଆମ ଲାଇଫର କି ଲସ୍ ଅଛି। ତଥାପି ଆମେ କ'ଣ କରୁଛେ? ଷ୍ଟାଇଲ୍ ପାଇଁ ଆମେ ହେଲମେଟ୍ ପିନ୍ଧୁନାହାନ୍ତି। ଝିଅ ଗୁଡ଼ା କହିବେ ଆମ ଚୁଟି ଗୁଡ଼ିକ କ'ଣ ହେବ, ମାନେ ଜଟ ଭଳିଆ ହେଇଯିବ, ହେଲା, ମୁଣ୍ଡ କୁଣ୍ଡେଇଲେ ଅସୁବିଧା ହେବ, ଚୁଟି ହେୟାର ଫଲ୍ ହେବ। ଆମେ କ'ଣ କରିବା? ସେମିତିକା ହେଉଛି ଯିବା, ହେଲମେଟ୍ ଭିତରେ ଗୋଟେ କ'ଣ ଦେଖାଯିବନି, ଭଲ ଦେଖାଯିବନି। ଆମେ ଚୁଟି ଗୋଟେ 1000 ଟଙ୍କା ଦେଇକି ଚୁଟି କାଟିଛେ, ଏଠି କ'ଣ ଖେଳ କଥା, ବୁଝିଗଲା? ଗୋଟେ ଉଡ଼ି ଉଡ଼ି ଯିବ, ବାଇକ୍ ଚାଲିଥିବ, ପଛପଟେ ବସିଥିବ, ଚୁଟି ଉଡ଼ୁଥିବ, ସିଏ ଯେଉଁ ମଜା, ବୁଝିପାରୁଛ ନାଇଁ? କିନ୍ତୁ ଦେଖାଗଲା କ'ଣ, କେହି ହେଲମେଟ୍ ପିନ୍ଧିଲେ ନାହିଁ। ଆମେ ଜାଣିଛନ୍ତି ଯେ ହେଲମେଟ୍ ଆମ କାର୍ଯ୍ୟରେ ଆସିବ, ଆମରି ଭଲ ପାଇଁ। କିନ୍ତୁ କ'ଣ କହିଦିଆଗଲା? ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଫାଇନ୍ କହିଦିଆଗଲା, ବୁଝିଲା? 1000 ଟଙ୍କା ଫାଇନ୍। ତାପରେ କ'ଣ ହେଲା? ଯିଏ ଦେଖୁଛ ସମସ୍ତେ ହେଲମେଟ୍ ପିନ୍ଧି ବୁଲୁଛନ୍ତି, ବୁଝିପାରୁଛ? ସେଇ ପ୍ରକାର କଥା, ବିଧିବିଧାନ ରହିବା ଦରକାର। ଗୋଟେ ସମ୍ବଳଟା ଅଛି, ତାକୁ ବ୍ୟବହାର ପାଇଁ କ'ଣ ହେବା ଦରକାର? ବିଧିବିଧାନ ରହିବା ଦରକାର ଯେ ହଁ, ଏଇ ସମ୍ବଳକୁ ଏଇ ପ୍ରକାରର ବ୍ୟବହାର ନ କରିଲେ ତୁମମାନଙ୍କୁ ଦଣ୍ଡ ଦିଆଯିବ, ବୁଝିଲା? ସେତେବେଳେ ତୁମେମାନେ ଧ୍ୟାନ ରଖିବ ଏବଂ ସେ ସମ୍ବଳକୁ ସଠିକ ଭାବରେ ବ୍ୟବହାର କରିବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଏବେ 10 ନମ୍ବରଟି ଦେଖ ପିଲାମାନେ, କ'ଣ ଅଛି ଲାଷ୍ଟ ପଏଣ୍ଟ ଆମର ଯେଉଁଟା। ତ ତୁମେ ଯେତେ ଯାହା କରୁଛ କର, ଲୋକମାନଙ୍କୁ ଯଦି ପାଠ ନ ପଢ଼ିବ, ଯଦି ଉପଯୁକ୍ତ ଶିକ୍ଷା ଯଦି ନ ମିଳିବ, ବୁଝିଲା? ଉପଯୁକ୍ତ ଶିକ୍ଷା ଯଦି ନ ମିଳିବ, ସେମାନେ ସମ୍ବଳର ସଠିକ ଭାବରେ ବ୍ୟବହାର କରିବେ ନାହିଁ। ତେଣୁ କ'ଣ ହେବା ଦରକାର? ଜନସାଧାରଣଙ୍କୁ ସଠିକ ଭାବରେ ଶିକ୍ଷା ମିଳିବା ଦରକାର। ଶିକ୍ଷା ମିଳିଲେ ହିଁ କ'ଣ କରିବେ ସେମାନେ? ଉପଯୁକ୍ତ ଭାବରେ ବା ସଠିକ ଭାବରେ ସମ୍ବଳକୁ ତାଙ୍କର ନିଜର ବିବେକ ଅନୁସାରେ ସମ୍ବଳର ବ୍ୟବହାର କରିପାରିବେ, ବୁଝିଲା? ଯାହାଫଳରେ କ'ଣ ହେବ? ସେମାନଙ୍କୁ ସବୁ ପ୍ରକାର ଧ୍ୟାନ ରଖିବା ପାଇଁ ପଡ଼ିବ। ସାଂସ୍କୃତିକ ହେଇଗଲା, ଅର୍ଥନୈତିକ ହେଇଗଲା, ସାମାଜିକ ହେଇଗଲା, ଇଏ ସବୁ ପ୍ରକାରର କ୍ଷେତ୍ରରେ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ବିକାଶ କରିବା ପାଇଁ ପଡ଼ିବ। ଯେତେବେଳେ ତାଙ୍କର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ବିକାଶ ହେଇପାରିବ, ସେତେବେଳେ କ'ଣ ହେଇପାରିବ? ସେମାନେ ସମ୍ବଳର କି ମାନେ ସଠିକ ଭାବରେ ବ୍ୟବହାର କରିପାରିବେ ଏବଂ ସମ୍ବଳର ବିକାଶ ସମ୍ଭବ ହୋଇପାରିବ। ଆଚ୍ଛା, ଏଇ କଥା ପିଲାମାନେ ଆମେ ଲେଖିଦେବା ଏଇଠି ତିନୋଟି ଯାକ ପଏଣ୍ଟ। ଲେଖ, ସମ୍ବଳର ଅସମାନ ବଣ୍ଟନ ହେତୁ କ'ଣ ହେଉଛି ପିଲାମାନେ? ସମ୍ବଳର ଅସମାନ ବଣ୍ଟନ ହେତୁ କ'ଣ ହେଉଛି? ବ୍ୟବହାର ମଧ୍ୟ ଅସମାନ ଦେଖାଯାଉଛି। ବୁଝିହେଲା? ବ୍ୟବହାରରେ ଅସମାନତା ଦେଖାଯାଏ, ଯେମିତିକି କିଛି କ୍ଷେତ୍ରରେ ସମ୍ବଳ କ୍ଷେତ୍ରରେ କିଛି କ୍ଷେତ୍ରରେ ସମ୍ବଳର କ'ଣ ଅଛି ପିଲାମାନେ? ଅଧିକ ବ୍ୟବହାର ହେଉଥିବା ସମୟରେ ଅନ୍ୟ କ୍ଷେତ୍ରରେ କ'ଣ ହେଉଛି? ସମ୍ବଳର ସ୍ୱଳ୍ପ ବ୍ୟବହାର ହେଉଛି। ବୁଝିହେଲା? ସ୍ୱଳ୍ପ ବ୍ୟବହାର ହୋଇଥାଏ। ତ କହିବା କଥା ହେଉଛି, ଆମେ ଜାଣିଲେ ଯେ ସମ୍ବଳଟା ଥିଲା, କେଉଁଠି ଅଧିକ ବ୍ୟବହାର ହେଲା, କେଉଁଠି ସ୍ୱଳ୍ପ ବ୍ୟବହାର ହେଲା, ଆମର ସେଥିରେ କିଛି କଥା ନାହିଁ। କିନ୍ତୁ କଥା କ'ଣ? ତାର ନବୀକରଣ ସବୁ ଜାଗାରେ କି ସମାନ ହେବା ଦରକାର। ମାତ୍ର ନବୀକରଣ ସମସ୍ତ ଜାଗାରେ ସମାନ ଭାବରେ ହେବା ଆବଶ୍ୟକ। ବୁଝିଲା? ତାପରେ କଥା କ'ଣ ଲେଖିବ ଯେ ସମ୍ବଳର ଅଧିକ ବ୍ୟବହାର କରିବା ଯେମିତି ହେଉଛି ଆମର, ସେଇ ପ୍ରକାରର ସ୍ୱଳ୍ପ ବ୍ୟବହାର କରିବା ଯୋଗୁଁ ମଧ୍ୟ ହାନିକାରକ। ବୁଝ, ମାନେ ଏମିତି ଲେଖିବ ଯେ ସମ୍ବଳର ଅଧିକ ବ୍ୟବହାର କରିବା ଭଳି ସ୍ୱଳ୍ପ ବ୍ୟବହାର ମଧ୍ୟ ହାନିକାରକ। କ'ଣ ଲେଖିବ? ସମ୍ବଳର ଅଧିକ ବ୍ୟବହାର ଭଳି ସ୍ୱଳ୍ପ ବ୍ୟବହାର ମଧ୍ୟ ହାନିକାରକ। ତ ଆମକୁ କ'ଣ କରିବା ଦରକାର? ସମ୍ବଳର ସୁସଂହତ ବ୍ୟବହାର ହେବା ଦରକାର। ସେଥିପାଇଁ ଲେଖ, ସମ୍ବଳର, କେଉଁଠି ଲେଖିବି? ଏଇଠି ଲେଖ। ସେଥିପାଇଁ ଲେଖିଲ, ସମ୍ବଳର ସୁସଂହତ ବ୍ୟବହାର କରାଯିବା ଉଚିତ। ବୁଝିଲା? କରାଯିବା ଉଚିତ। ବୁଝିପାରିଲ ନା ନାହିଁ? ଆମେ ଜାଣିଲେ ଯେ ସମ୍ବଳର ଅସମାନ ବଣ୍ଟନ ଅଛି, ସବୁ ଜାଗାରେ ସମାନ ପ୍ରକାରର ସମ୍ବଳ ବାଣ୍ଟିକି ନାହିଁ, ଯେଉଁ ପାଇଁକି କ'ଣ ହେଉଛି? କିଛି କ୍ଷେତ୍ରରେ ସମ୍ବଳ ଅଧିକା ବ୍ୟବହାର ହେଇଯାଉଛି, କିଛି କ୍ଷେତ୍ରରେ ଲୋକ କମ୍ ବ୍ୟବହାର କରୁଛନ୍ତି। ତ ସେଇ ପ୍ରକାର କଥା, ଯେହେତୁ ଆମେ ଜାଣୁଛେ ଗୋଟେ ଜାଗାରେ ଅଧିକ, ଗୋଟେ ଜାଗାରେ କମ୍ ବ୍ୟବହାର ହେଉଛି, ତ ଦୁଇଟା ଜାଗାରେ କ'ଣ ହେବା ଦରକାର? ନବୀକରଣ ସମାନ ହେବା ଦରକାର। ସମାନ ଭାବରେ କି ନବୀକରଣ ହେବା ଦରକାର। ନୂଆ କରିକି ଆଉ ଥରେ ସେ ଜିନିଷ ଆସିବା ଦରକାର ସମାନ ଭାବରେ, ଯାହାଫଳରେ କ'ଣ ହେବ? ଗୋଟେ ବାଲାନ୍ସ ତିଆରି ହେବ, ଗୋଟେ ସନ୍ତୁଳନ ରକ୍ଷା ହେଇପାରିବ ପରିବେଶରେ। ଯଦି ନ ହେଉଛି, ଅଧିକ ବ୍ୟବହାର କରିବା ଯେତେ ହାନିକାରକ, ସେଇ ପ୍ରକାର କଥା ସ୍ୱଳ୍ପ ବ୍ୟବହାର ମଧ୍ୟ ସେତିକି ହାନିକାରକ। ଦେଖ, ଗୋଟେ ଆମ ପରିବେଶ କଥା କହିବା। ଆମର ଯେଉଁ ପରିବେଶଟି ଅଛି, ପରିବେଶରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଅଛନ୍ତି। ଗୋଟେ କଥା ଭାବ, ଗୋଟେ ମାସ ଗୋଟେ ଜଙ୍ଗଲରେ କି ବାଘମାନେ ବ୍ରତ ରଖିବେ, କହିବେ ନାହିଁ, କିଛି ବି ହେଇଯାଉ, ଗୋଟେ ମାସ ଆମେ କିଛି ଖାଇବାନି, ଆମେ କ'ଣ କରିବାନି, କୌଣସି ପ୍ରକାରର ହରିଣ ମାରିବା ନାହିଁ, ହେଲା, କିମ୍ବା କୌଣସି ପ୍ରକାରର ଜୀବ ହତ୍ୟା ଆମେ କରିବାନି, ଆମେ ଉପବାସ ରହିବା। ଗୋଟେ ମାସ ରହିବା ମଧ୍ୟରେ ବାଘ ଗୁଡ଼ିକ ହୁଏତ ମରିଯାଇପାରନ୍ତି, କିନ୍ତୁ କଥା ହେଉଛି କ'ଣ ହେବ? ହରିଣଙ୍କ ସଂଖ୍ୟା ବହୁତ ଅଧିକା ହେଇଯିବ। ହରିଣଙ୍କ ସଂଖ୍ୟା ଅଧିକା ହେଇଗଲେ କ'ଣ ହେବ ପିଲାମାନେ? ଘାସ ତ ଲିମିଟେଡ଼ ଅଛି, ଘାସ ଅଭାବ ହେଇଯିବ। ତ ବିଭିନ୍ନ ପ୍ରକାରର ପରିବେଶ ଅସନ୍ତୁଳନ ଦେଖାଯିବ।
ଗୋଟେ ମାସ କଥା କହିଲି, ଗୋଟେ ବର୍ଷ କଥା ଭାବ। ଗୋଟେ ବର୍ଷ କଥା ହେଇଗଲେ ଯେତେ ସବୁ ମାନେ କ'ଣ ବାଘ ସିଂହ ସବୁ ଥିଲେ, ସେମାନେ କ'ଣ ହେବେନି? ଖାଇବାକୁ ନ ପାଇକି ମରିଯିବେ। ଖାଇବେନି, ବ୍ରତ ରଖିବେ, ଖାଇବେନି, ମରିଯିବେ। ମରିଗଲା ଫଳରେ ବିଭିନ୍ନ ପ୍ରକାରର ଯେଉଁ ଜୀବଜନ୍ତୁ ଦେଖୁଛ, ଯେଉଁମାନେ ମାନେ ଯେଉଁମାନଙ୍କୁ ମାନେ କ'ଣ ଯେଉଁମାନଙ୍କୁ ଖାଇକି ବାଘ ତୁମର ସିଂହ ଏମାନେ ବଞ୍ଚୁଥିଲେ, ସେମାନେ କ'ଣ ହେଲେ? ସଂଖ୍ୟା ବଢ଼ିଯିବ, କାରଣ ତାଙ୍କୁ ଖାଇବା ପାଇଁ କେହି ନାହାନ୍ତି। ସେମାନଙ୍କ ସଂଖ୍ୟା ବଢ଼ିଗଲା ମାନେ ସେମାନେ କ'ଣ କରିବେ? ବିଭିନ୍ନ ପ୍ରକାର ତୃଣ ଉପରେ ନିର୍ଭର କରି ଆରମ୍ଭ କରିଦେବେ। ଯେହେତୁ ବିଭିନ୍ନ ପ୍ରକାରର ତୃଣ ଉପରେ ନିର୍ଭର କଲେ, ସେମାନେ ତୃଣ ଗୁଡ଼ିକ ସରିଯିବ। ହଠାତ୍ କି ଘାସ ବାସ ସବୁ କିଛି ସରିଗଲା ପରେ ସେମାନେ କ'ଣ ହେବେ? ସେମାନେ ବି ଖାଦ୍ୟ ପାଇବେ ନାହିଁ, ସେମାନେ ବି ମରିଯିବେ। ବୁଝିଲେ? ଏମିତି ହେଇକି କ'ଣ ହେବ? ବିଭିନ୍ନ ପ୍ରକାର ଜୀବ ଏକ୍ସଟିଙ୍କ୍ଟ ହେଇଯିବେ, ବିଲୁପ୍ତ ହେଇଯିବେ। ସେଥିପାଇଁ ପରିବେଶର ଗୋଟେ ସନ୍ତୁଳନ ରଖିବା ହେବା ଆବଶ୍ୟକ ଏବଂ ସମ୍ବଳର ମଧ୍ୟ ଗୋଟେ ସନ୍ତୁଳନ ହେବା ଆବଶ୍ୟକ। ଆଚ୍ଛା, ତାପର କଥା ପିଲାମାନେ, 9 ନମ୍ବରଟା ଆମେ ଲେଖିବା। କାହିଁକି ଏ କଥା ଲେଖିବା ଏଇଠି? 9 ନମ୍ବର କଥା ଯେ ଯେତେ ବି ସମ୍ବଳ ଅଛି, ତା ବ୍ୟବହାର ପାଇଁ କ'ଣ ହେବା ଦରକାର? ଗୋଟେ ବିଧି ବିଧାନ ରହିବା ଆବଶ୍ୟକ। ସମ୍ବଳ ବ୍ୟବହାର ପାଇଁ ବିଧି ବିଧାନ ରହିବା ଆବଶ୍ୟକ। ବୁଝିଲା? ଯେ ଗୋଟେ ସମ୍ବଳ ଅଛି, ତାର ବ୍ୟବହାର ପାଇଁ କ'ଣ ହେବା ଦରକାର? ବିଭିନ୍ନ ପ୍ରକାରର ବିଧି ବିଧାନ ରହିବା ଆବଶ୍ୟକ। କିନ୍ତୁ ଶେଷ କଥାଟା ଯେଉଁ 10 ନମ୍ବର କଥାଟା ପିଲାମାନେ, ମୁଁ କ'ଣ କହିଥିଲି? ଶିକ୍ଷା। ଯେ ଲୋକଙ୍କୁ ଶିକ୍ଷା ଦେବନି ତୁମେ, ସେ କୌଣସି ପ୍ରକାରର କାର୍ଯ୍ୟ ତୁମେ ଯାହା ବି ବିଧିବିଧାନ କର ଆଉ ଯାହା ବି କରୁଛ କର, ଯେପର୍ଯ୍ୟନ୍ତ ଲୋକଙ୍କର ଶିକ୍ଷା ନ ହେଇଛି ସେ ପର୍ଯ୍ୟନ୍ତ ତୁମର କିଛି ହେଇପାରିବ ନାହିଁ। ସେଥିପାଇଁ କ'ଣ ହେବ? 10 ନମ୍ବରରେ କି ଆମେ ଦେଖିବା, ଜନ ସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନତା ବୃଦ୍ଧି କରିବା ଦ୍ୱାରା ହିଁ ସମ୍ବଳର ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହୋଇପାରିବ। ବୁଝିଲା? ତୁମେ ଯାହା କରୁଛ କର, ଯେପର୍ଯ୍ୟନ୍ତ ଜନସାଧାରଣ ସଠିକ ଭାବରେ ଶିକ୍ଷା ପାଇନାହାନ୍ତି, ତାଙ୍କୁ ସଠିକ ଭାବରେ କିଛି କୁହାଯାଇ ନାହିଁ, ତାଙ୍କୁ ସଚେତନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ତ ସମ୍ବଳର ବିକାଶ ହୋଇପାରିବ ନାହିଁ। ତ ସମ୍ବଳର ବିକାଶ ହୋଇଗଲା କିମ୍ବା ବିବେକାନୁମୋଦିତ ବ୍ୟବହାର ପାଇଁ କ'ଣ ହେବା ଦରକାର? ତୁମର ଜନସାଧାରଣଙ୍କ ମଧ୍ୟରେ କିଛି ଶିକ୍ଷା ହେବା ଦରକାର ଏବଂ ସଚେତନତା ବୃଦ୍ଧି ହେବା ଦରକାର। ବୁଝିହେଲା? ତାପର କଥା ଦେଖାଯାଏ ଯଦି ଲୋକମାନଙ୍କ ମଧ୍ୟରେ ତାଙ୍କର କ'ଣ ହେବା ଦରକାର? ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ ଆବଶ୍ୟକତା ସବୁ ପୂରଣ ହେବା ଦରକାର। ବୁଝିହେଲା? ଲୋକମାନଙ୍କର ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ଯୋଜନାର ସୁଫଳ ମିଳିପାରିବ। ବୁଝିହେଲା ନା ନାହିଁ? ଦେଖ ପିଲାମାନେ, ପ୍ରଥମ କଥା ତ ବୁଝେଇ ସାରିଛି ଅଲରେଡ଼ି ତୁମମାନଙ୍କୁ। ଦ୍ୱିତୀୟ କଥା କ'ଣ ଆମେ ଦେଖିଲେ? ସମ୍ବଳ ବ୍ୟବହାର ପାଇଁ ବିଧିବିଧାନ ରହିବା ଆବଶ୍ୟକ। ଏବଂ ଲାଷ୍ଟରେ କି 10 ନମ୍ବର ପଏଣ୍ଟ ଯେଉଁ ଆମର ଅଛି, କ'ଣ ହେବା ଦରକାର ପିଲାମାନେ? ଜନସାଧାରଣଙ୍କ ମଧ୍ୟରେ କ'ଣ ହେବା ଦରକାର? ଶିକ୍ଷା ଓ ସଚେତନତା ରହିବା ଦରକାର। ଯେପର୍ଯ୍ୟନ୍ତ ଶିକ୍ଷା ଓ ସଚେତନତା ବୃଦ୍ଧି ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ସମ୍ବଳର ବିକାଶ କ୍ଷେତ୍ରରେ ବିକାଶ ବିଷୟରେ ଭାବି ହିଁ ପାରିବେ ନାହିଁ। ତେଣୁ ତାଙ୍କୁ ସେତିକ ଶିକ୍ଷା ଦିଆଯିବା ଦରକାର ଯେ ସମ୍ବଳର ଆବଶ୍ୟକତା କ'ଣ। ବୁଝିଲା? ସରିଗଲେ କ'ଣ ଅସୁବିଧା ହେବ? ଯେ ମୁଁ କହିବି ଯେ ପେଟ୍ରୋଲିୟମ ମୁଁ କହିବି ସମସ୍ତଙ୍କୁ କେହି ବ୍ୟବହାର କରନି, ତୁମେମାନେ ମୋ କଥା ମାନିଯିବ କି? ମାନିବନି। ମୁଁ କହିବି ଯେଉଁ ଜିନିଷ ତୁମେ ଆଜି ନଷ୍ଟ କରି ପକାଉଛ, ବୁଝିଲା, ସେ ଜିନିଷ କ'ଣ ତୁମର ଭବିଷ୍ୟତରେ କି ବହୁତ କାର୍ଯ୍ୟରେ ଆସିବ। ଯେମିତିକା କି ସେ ଜିନିଷ ନହେଲେ ତୁମେ ଗାଡ଼ି ଚଲେଇ ପାରିବନି, ପେଟ୍ରୋଲିୟମ ନହେଲେ ତୁମେ ଇନ୍ଧନ ଭାବରେ କିଛି ବ୍ୟବହାର କରିପାରିବନି। ବିଭିନ୍ନ କଥା ତୁମକୁ ତା ବିଷୟରେ କି ବ୍ୟବହାର ବିଷୟରେ କହିଦେଲି।
ଏବଂ ସଚେତନତା କହିଦେଲି। ଆଜି ଯଦି ତୁମେ ସେଇଟାକୁ ବେଶୀ ବ୍ୟବହାର କରିଦେଲ, ଆଗାମୀ ପିଢ଼ି ଯେଉଁ ତୁମର ଆସିବେ, ଛୁଆ ପିଲା, ନାତି, ଅଣନାତି, ପଣନାତି ଯେଉଁ ଅଛନ୍ତି, ସେମାନେ ଆସିବେ, ସେମାନଙ୍କୁ ମିଳିବ ନାହିଁ। ସେମାନେ ଜୀବନରେ ଗାଡ଼ି ମଟର ଚଲେଇ ପାରିବେନି କି ରୋଷେଇ କରିକି ଖାଇପାରିବେନି। ସେମାନେ ପୁଣି ଜଙ୍ଗଲକୁ ଯିବେ, କାଠ ଆଣିବେ, ହାଣିକି ସେଇଥିରୁ ରୋଷେଇ କରି ଖାଇବେ। ତୁମକୁ ତା ବିଷୟରେ ସଚେତନ କରେଇଲି, ଶିକ୍ଷା ଦେଲି, କାର୍ଯ୍ୟ କ'ଣ ତା ବିଷୟରେ ସଚେତନ କରେଇଲି ମୁଁ, ବୁଝିଲା? ସେତିକି ବେଳେ ତୁମେମାନେ କହିଲେ, ହଁ ରେ, ଆଜି ଆମକୁ ଆମ ପୂର୍ବପୁରୁଷ ଯାହା ଦେଇକି ଯାଇଛନ୍ତି, ଆମେ ଆମ ପରେ ଯେଉଁମାନେ ଆସିବେ ତାଙ୍କୁ ତାହା ଦାନ କରିବା। ଆମେ ସେଥିପାଇଁ ତାର ବିକାଶ କ୍ଷେତ୍ରରେ କି କାର୍ଯ୍ୟ କରିବା ଏବଂ ତାକୁ ବିବେକାନୁମୋଦିତ ଭାବରେ ବ୍ୟବହାର କରିବା, ବିବେକ ଅନୁସାରେ କି ଆମେ ଧ୍ୟାନରେ ରଖିକି ବ୍ୟବହାର କରିବା। ବୁଝିପାରୁଛ ନା ନାହିଁ? ତ କେଉଁ କାହା ମାଧ୍ୟମରେ ସମ୍ଭବ ହେଇପାରିଲା? ଶିକ୍ଷା ଓ ସଚେତନତା ମାଧ୍ୟମରେ। ସର୍ବଶେଷରେ ତ ଏଇଟା ହିଁ ଆବଶ୍ୟକ। ଏବଂ ସେତେ କଥା କ'ଣ କୁହାହେଲା? ଲୋକମାନଙ୍କର ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ବିକାଶ କରିବା ଦରକାର। ପ୍ରଥମେ ଲୋକମାନଙ୍କର ସାମାଜିକ ବିକାଶ ନାହିଁ, ଆର୍ଥିକ ବିକାଶ ନାହିଁ, ତାଙ୍କର ସାଂସ୍କୃତିକ ବିକାଶ ନାହିଁ, ତ ସେମାନେ କାହିଁକି ସବୁ ଯୋଜନା ତୁମର ଯେଉଁ ଯାହା ବନଉଛ, ଏଇସବୁ ଯୋଜନା ଯେଉଁ 1ରୁ 10 ପର୍ଯ୍ୟନ୍ତ ବନେଇଛ, କେଉଁଠି କାର୍ଯ୍ୟରେ ଆସିବ? ସେମାନେ କାହିଁକି ମାନିବେ ତାକୁ? କହେ ମୁଁ ତ ଖାଇବାକୁ ପାଉନି, ମୋ ପାଖରେ ପଇସା ନାହିଁ, ତୁ ତୋର ସମ୍ବଳ ବ୍ୟବହାର କଲେ କର, ନହେଲେ ନାହିଁ, ମୋର ଯାହା କଲେ ବି କିଛି ଫରକ ପଡ଼ୁନାହିଁ। ବୁଝିହେଲା? ତ ତୁମେ କ'ଣ କହିବ ଯେ ତୁମର ସାଂସ୍କୃତିକ ବିକାଶ ହୋଇଗଲା, ଆର୍ଥିକ ବିକାଶ ହୋଇଗଲା ଏବଂ ତୁମର ସାମାଜିକ ବିକାଶ ହୋଇଗଲା, ସବୁ ପ୍ରକାରର ବିକାଶ ଯେତେବେଳେ ହେଇଯିବ, ତୁମେ ସେତେବେଳେ କ'ଣ ଭାବିବ? ହଁ ୟାର, ଆମେ ତ ଠିକ୍ସେ ରହୁଛେ, ଆମର ପରବର୍ତ୍ତୀ ପିଢ଼ି ପାଇଁ ଆମକୁ ଟିକେ ଭାବିବା ଦରକାର। ବୁଝିହେଲା? ଆଚ୍ଛା, ଆଶା କରୁଛି ପିଲାମାନେ ତୁମେମାନେ ବୁଝିପାରିଥିବ ସମ୍ବଳର ବିକାଶ ଓ ଉପଯୁକ୍ତ ପରିଚାଳନା ପାଇଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ। 10ଟି ପଏଣ୍ଟ ମୁଖସ୍ଥ କରିବ ପିଲାମାନେ। ନେକ୍ସଟ କ୍ଲାସ୍ରେ କି ମୁଁ କ'ଣ କରିବି, ବିଷୟଟି ସରିବା ପାଇଁ ଚେଷ୍ଟା କରିବି, ଟିକେ ଶୀଘ୍ର ପଢ଼େଇଦେବି। ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ଧୀରେ ଧୀରେ ପଢ଼େଇଲି, ବୁଝିହେଲା? ଏବଂ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ବିଷୟଟି ସରେଇ ଦେଇକି ତା ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ପରୀକ୍ଷା କରିବି। ଏଇଟା ଗୋଟେ ସିଓର ସର୍ ତୁମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, 10 ମାର୍କ, ମାନେ 10 ମାର୍କ ହେଉଛି, 10ଟି ପଏଣ୍ଟ ପୁରା ମୁଖସ୍ଥ କରିକି ରଖିବ। ବୁଝିହେଲା ନା ନାହିଁ? ଆଚ୍ଛା, ଚାଲ କ୍ଲାସ୍ ଏଇଠି ଶେଷ କରିବା। ପୁଣି ଦେଖା ହେବା କେଉଁଠି? ନେକ୍ସଟ କ୍ଲାସ୍ରେ। ଆଉ କ'ଣ ଦେଖା ହେବା? Bye bye.